ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ରଶ୍ମିରଞ୍ଜନ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣମାନଙ୍କର ୟୁଟ୍ୟୁବ୍ ଚ୍ୟାନେଲ୍ ଷ୍ଟଡି ଟାଇମ୍କୁ। ତ ଆଜିର ଏଠି ଭିଡ଼ିଓଟି ଅଛି ସ୍ପେଶାଲି ଓଟିଇଟି ଆଉ ଜେଟି ପାଇଁ, କାହିଁକିନା ଓଟିଇଟି ଆଉ ଜେଟିର ଆପଣମାନଙ୍କର ପ୍ରିଭିୟସ୍ ଇୟର୍ର କ୍ୱେଶ୍ଚେନ୍ ନିହାତି ଦେଖିବା ଦରକାର, କ୍ୱେଶ୍ଚେନ୍ ଆନାଲିସିସ୍ କରିବା ଦରକାର। ଏବେ ଆମେ 2013 ପେପର ୱାନ୍ର ଚାଇଲ୍ଡ ଡେଭଲପମେଣ୍ଟ ପେଡାଗୋଜିର କ୍ୱେଶ୍ଚେନ୍ ଡିସ୍କସନ୍ କରିବା। ଅଲରେଡ଼ି କିଛି ପ୍ରୋବ୍ଲେମ୍ ପାଇଁ କ୍ଲାସ୍ ହେଉନଥିଲା, କିନ୍ତୁ ଅଲଗା ଯେଉଁ ଟପିକ୍ ସବୁ ଥିଲା, 2013 ଓଡ଼ିଆ ସରିଛି, ଇଭିଏସ୍ ସରିଛି। ତ ମୁଁ ଡିସ୍କସନ୍ କରିବି ଚାଇଲ୍ଡ ଡେଭଲପମେଣ୍ଟ ପେଡାଗୋଜି ମ୍ୟାଥମେଟିକ୍ସ। ତ ଏ ଭିଡ଼ିଓରେ ଆମେ ଚାଇଲ୍ଡ ଡେଭଲପମେଣ୍ଟ ପେଡାଗୋଜି ଡିସ୍କସନ୍ କରିବା, ନେକ୍ସଟ ଭିଡ଼ିଓରେ ଆମେ ମ୍ୟାଥମେଟିକ୍ସ ଡିସ୍କସନ୍ କରିବା। ତ 30ଟି କ୍ୱେଶ୍ଚେନ୍ ପେଡାଗୋଜିରେ ଆସୁଛି। ତ 30ଟି କ୍ୱେଶ୍ଚେନ୍ ଯେଉଁଟାକି ଚାଇଲ୍ଡ ଡେଭଲପମେଣ୍ଟ ପେଡାଗୋଜିର ଡିସ୍କସନ୍ କରିବା। ଟିକେ ଟାଇମ୍ ନେବ, କାହିଁକିନା ଆମେ କେବଳ କ୍ୱେଶ୍ଚେନ୍କୁ କରିକି ସେ ବିଷୟରେ ପଢ଼ିବା। ତା ସହିତ ଆଉ ଯାହା କିଛି ରହୁଛି, ଧରନ୍ତୁ ଗୋଟିଏ କ୍ୱେଶ୍ଚେନ୍ ଆସିଲା, ତ କ୍ଲାସିକାଲ କଣ୍ଡିସନିଂ, ଅପରାଣ୍ଟ କଣ୍ଡିସନିଂ ଆଉ ଆପଣଙ୍କ ଟ୍ରାଏଲ୍ ଆଣ୍ଡ ଏରର ସବୁ ବିଷୟରେ ଡିଟେଲ୍ସ କ୍ୱେଶ୍ଚେନ୍ ଯଦି ଆସିଯାଉଛି ନା, ଆମେ ଡିଟେଲ୍ସ ସବୁ ବିଷୟରେ ପଢ଼ିବା, ବୁଝିଲା? ତ ଟାଇମ୍ ଲାଗିବ। ଆଗରୁ ବି କହିଛି ପ୍ରିଭିୟସ୍ ଇୟର୍ କ୍ୱେଶ୍ଚେନ୍ କେତେ ଇମ୍ପୋର୍ଟାଣ୍ଟ। ଆପଣମାନେ ଯଦି 2013ରୁ 2022 ଯାଏଁ ସେ କ୍ୱେଶ୍ଚେନ୍ ଦେଖୁଛନ୍ତି, ସେ କ୍ୱେଶ୍ଚେନ୍ ଯେଉଁ ପାର୍ଟରୁ ଆସୁଛି ତାକୁ ଥରୋଲି କ୍ଲିୟର ହେଉଛନ୍ତି ନା, ଓଟିଇଟି ଆପଣମାନଙ୍କର 100% କ୍ଲିୟର। ଏତେ ବି କଷ୍ଟ ନୁହଁ ଓଟିଇଟି କ୍ଲିୟର କରିବା। 100 ଉପରେ ମାର୍କ ଆପଣମାନଙ୍କର ନିହାତି ରହିଯିବ। ତ ଯିବା, କ୍ଲାସ୍ ଷ୍ଟାର୍ଟ କରିନେବା। ତ ଏତେ ପର୍ଯ୍ୟନ୍ତ ଯେଉଁମାନେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ତା ସହିତ ଆମ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇଯାଆନ୍ତୁ, କାହିଁକିନା ଟେଲିଗ୍ରାମ ଚ୍ୟାନେଲ ଆପଣମାନଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ। କାହିଁକିନା ଏ ଯେଉଁ କ୍ଲାସ୍ ହେଉଛି, କେତେବେଳେ କେଉଁ କ୍ଲାସ୍ ହେବ, ତାର ଇନଫର୍ମେସନ୍ ଆପଣମାନେ ଟେଲିଗ୍ରାମ ଚ୍ୟାନେଲରେ ପାଇଯିବେ। ତା ସହିତ କ୍ଲାସ୍ ପରେ ଯାହା କିଛି ଇମ୍ପୋର୍ଟାଣ୍ଟ ଆପଣମାନଙ୍କ ପାଇଁ ନୋଟ୍ସ ରହୁଛି, ସେଗୁଡ଼ା ଟେଲିଗ୍ରାମରେ ଦେଇ ଦିଆଯିବ। ତା ସହିତ ଆପଣମାନଙ୍କର ଲାଇଭ୍ କ୍ଲାସ୍ ମଧ୍ୟ ହେବ, ଯେଉଁଟାକି ଆପଣମାନଙ୍କର ଟେଲିଗ୍ରାମରେ ତାର ଲିଙ୍କ୍ ପାଇଯିବେ। ତା ସହିତ ଯାହା କିଛି ଇମ୍ପୋର୍ଟାଣ୍ଟ ଅପଡେଟ୍ ଆସୁଛି, ଇମ୍ପୋର୍ଟାଣ୍ଟ ନୋଟିଫିକେସନ୍ ଆସୁଛି, ଟେଲିଗ୍ରାମରେ ହିଁ ପାଇଯିବେ। ତ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇଯାଆନ୍ତୁ, ଭିଡ଼ିଓ ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି। ତ ଚାଲନ୍ତୁ ଯିବା, ଭିଡ଼ିଓଟିକୁ ଷ୍ଟାର୍ଟ କରିନେବା, ଯେଉଁଟାକି 2013 ଏ କ୍ୱେଶ୍ଚେନ୍ ଆପଣମାନଙ୍କର 2013, 2013, 2013 ତାର ପେପର ୱାନ୍ର କ୍ୱେଶ୍ଚେନ୍, ପେପର ଟୁ କ୍ୱେଶ୍ଚେନ୍ ୟା ପରେ ଡିସ୍କସନ୍ କରିବା। ତ ଫାର୍ଷ୍ଟ କ୍ୱେଶ୍ଚେନ୍, 1 ନମ୍ବର କ୍ୱେଶ୍ଚେନ୍, ଆମ ରାଜ୍ୟରେ କେଉଁ ସଂସ୍ଥା ଦ୍ୱାରା ପ୍ରାଥମିକ ସ୍ତର ପାଇଁ ପାଠ୍ୟ ଖସଡ଼ା ପ୍ରସ୍ତୁତ କରାଯାଏ? ତ ପାଠ୍ୟ ଖସଡ଼ା ପ୍ରସ୍ତୁତ କରାଯାଏ କେଉଁଠି ନା ଆମ ରାଜ୍ୟରେ। ତ ସେଇଟା ନିହାତି ଆମ ରାଜ୍ୟରେ, ଯେଉଁଟାକି ଅପସନ୍ ଏ ଦେଇଛି ଉପେପା, ଦୁଇରେ ଦେଇଛି T&SCERT, ତିନିରେ ଦେଇଛି NCTE, ଚାରିରେ ଦେଇଛି ELTI। ତ ଦେଖନ୍ତୁ, ଏଇ ଯେଉଁ NCTE, ଏଇଟା ଆପଣମାନଙ୍କର ନ୍ୟାସନାଲ୍, ଏଇଟା ନ୍ୟାସନାଲ୍ ଲେବୁଲରେ। ଏଠି କିନ୍ତୁ ଦେଇଛି ଆମର କ'ଣ ନା ରାଜ୍ୟରେ, ବୁଝିଲା? ତ ଉପେପା ଆଉ T&SCERTରୁ ଆପଣମାନଙ୍କୁ ଗୋଟିଏ ହିଁ ଯେଉଁଟାକି ଆନ୍ସର୍ ହେବ, ଆପଣମାନେ ଜାଣିପାରିଲେ। ତ ଏବେ ଦେଖିବା କେଉଁଟା ହେବ, ସେଟା ବି ଜାଣିବା ଦରକାର। ଆଜ୍ଞା ସାର୍, ଏ ଯେଉଁ T&SCERT, ୟା କାମ କ'ଣ ଟିକେ ଜାଣନ୍ତୁ। T&SCERT କାମ ହେଉଛି, ସେ ଆମର ଟିଚର ଏଜୁକେସନ୍ ପାଇଁ ହଉ କି ସ୍କୁଲ ପାଇଁ ହଉ, ସେଥିପାଇଁ ସେ କ'ଣ କରିବ ନା ପାଠ୍ୟ ଖସଡ଼ା, ଯେଉଁଟାକି କୋର୍ସ ଅଫ୍ ଷ୍ଟଡି ତିଆରି କରିବ, ବୁକ୍ ମଧ୍ୟ ତିଆରି କରିବ। ସ୍କୁଲ ପାଇଁ କ'ଣ କ'ଣ ପଢ଼ାଯିବ ତାର ବୁକ୍ ମଧ୍ୟ ତିଆରି କରିବ। ସେମିତି ଟିଚର ଏଜୁକେସନ୍ ପାଇଁ ଯେଉଁଟାକି ଆପଣମାନଙ୍କର କୋର୍ସ ଅଫ୍ ଷ୍ଟଡି ତିଆରି କରିବ, ବୁଝିଲା? ଏ ଯେଉଁ କୋର୍ସ ଅଫ୍ ଷ୍ଟଡି ବୁକ୍ ସବୁ ତିଆରି କରିବ, ଏହାର କାହାର କାମ ନା ଆପଣମାନଙ୍କର T&SCERTର କାମ, ବୁଝିଲା? ଏକ୍ଜାମ୍ ହେବ, ବୁଝିଲା? ଆପଣମାନଙ୍କର ଯେଉଁ ଜୁନିୟର ଟିଚର କଣ୍ଟ୍ରାକ୍ଚୁଆଲ ଏକ୍ଜାମ୍ ହେବ, ତାର ସିଲାବସ୍ ତିଆରି କରାଯିବ। କିଏ ତିଆରି କରିବ ନା T&SCERT ତିଆରି କରିବ, ବୁଝିଲା? ଉପେପା କାମ ହେଲା, ଆପଣମାନଙ୍କର ରିସେଣ୍ଟଲି ଜାଣିଥିବେ, ଆପଣମାନଙ୍କର SSA, ଯେଉଁଟାକି ସର୍ବଶିକ୍ଷା ଅଭିଯାନ ରହିଛି, ଯେଉଁଟାକି ଇଣ୍ଟ୍ରୋଡ୍ୟୁସ୍ ହେଇଛି। ତ ସେଇଟା କେମିତି ସୁରୁଖୁରୁରେ ଚାଲିବ, ସେଥିପାଇଁ ଆପଣମାନଙ୍କର ଉପେପା ରହୁଛି, ବୁଝିଲା? ଏଜୁକେସନ୍ କେମିତି ଆପଣମାନଙ୍କର ସର୍ବଶିକ୍ଷା ଅଭିଯାନ ହଉ, ଏ ଯେଉଁ ସବୁ ସ୍କିମ୍ ଅଛି, ସେଗୁଡ଼ା କେମିତି ଠିକ୍ସେ ଚାଲିବ, ସେଥିପାଇଁ ଉପେପା ଅଛି। NCTEରେ କାମ କ'ଣ? ଯେଉଁଟାକି ନ୍ୟାସନାଲରେ ଆପଣମାନଙ୍କର ଟିଚର ଏଜୁକେସନ୍ ପ୍ରୋଗ୍ରାମ ଠିକ୍ଠାକ୍ କେଉଁଠି ଟିଚର ଏଜୁକେସନ୍ ପ୍ରୋଗ୍ରାମ ଦିଆଯିବ, ଟିଚର ଏଜୁକେସନ୍ ଯେଉଁଟାକି ପ୍ରୋଗ୍ରାମ ଚାଲିଛି, ସେ ବିଷୟରେ ତାର ତର୍ଜମା କରିବ, ସେ ବିଷୟରେ ସେ ତାର ସର୍ବେକ୍ଷଣ କରିବ, ଠିକ୍ଠାକ୍ ଚାଲିଛି କି ନାହିଁ। ଧରନ୍ତୁ ଗୋଟେ ଏକ୍ଜାମ୍ପଲ୍ ଦେଉଛି, ଶୁଣନ୍ତୁ। ଆପଣମାନଙ୍କର ଏଇ ଓଡ଼ିଶାରେ, ଆମ ଓଡ଼ିଶାରେ ନା କେତେଟା ବିଏଡ଼୍ ସ୍କୁଲ ଅଛି ଯେଉଁଟାକି ଆପଣମାନଙ୍କର ବିଏଡ଼୍ ପାଇଁ ଏଲିଜିବଲ୍ ହେଉନି। କାହିଁକି ଏଲିଜିବଲ୍ ହେଉନି ନା ସେଠି ସଫିସିଏଣ୍ଟ ଟିଚର ନାହାନ୍ତି। ଏଲିଜିବଲ୍ କିଏ କରେଇବ ନା ଆପଣମାନଙ୍କର NCTE କରିବ, NCTE eligible କରିବ। NCTE eligible କରୁନି, ଟିଚର ନାହାନ୍ତି, ସେଥିପାଇଁ ଏଠି ବିଏଡ଼୍ ଦିଆଯାଇପାରିବ ନାହିଁ, ବୁଝିଲା? ତ ସେଇଟା NCTE clear କରିବ କେଉଁଠି ଟିଚର ଏଜୁକେସନ୍। ସ୍ପେଶାଲି NCTE କାହା ପାଇଁ କାମ କରେ ନା ଟିଚର ଏଜୁକେସନ୍ ପାଇଁ, ବୁଝିଲା? ଯଦି କ୍ୱେଶ୍ଚନ୍ ଆସିବ, NCTE କାହା ପାଇଁ କାମ କରେ? ଟିଚର ଏଜୁକେସନ୍ ପାଇଁ। କ'ଣ ଟିଚର ଏଜୁକେସନ୍ରେ କେଉଁଠି କେଉଁଠି ଦିଆଯିବ, କ'ଣ କ'ଣ ତାର ଗାଇଡ଼ଲାଇନ୍ ରହିବ, ସେ ବିଷୟରେ କାମ କରେ NCTE, specially national ଲେବୁଲରେ, ବୁଝିଲା? ଯିବା ଏବେ ନେକ୍ସଟ 2 ନମ୍ବର କ୍ୱେଶ୍ଚନ୍। ନିମ୍ନୋକ୍ତ ମଧ୍ୟରୁ କେଉଁଟି ଶିଶୁର ଶାରୀରିକ ଅଭିବୃଦ୍ଧିକୁ ବୁଝାଏ?
ଯେଉଁଟାକି ଆପଣମାନଙ୍କର ଫିଜିକାଲ ଡେଭଲପମେଣ୍ଟ କଥା କୁହାଯାଇଛି, କେବଳ ଗ୍ରୋଥ୍ କଥା କୁହାଯାଇଛି। ଶାରୀରିକ ଅଭିବୃଦ୍ଧି ମାନେ ଆପଣମାନଙ୍କର ଗ୍ରୋଥ୍ କଥା କୁହାଯାଇଛି। ଗ୍ରୋଥ୍ ଆଉ ଗୋଟେ ଥିଲା, ଆମେ ଡେଭଲପମେଣ୍ଟ ପଢ଼ିଥିଲେ। ଗ୍ରୋଥ୍ ଆଉ ଡେଭଲପମେଣ୍ଟ ଭିତରେ ଫରକ କ'ଣ ନା ଦେଖନ୍ତୁ, ଡେଭଲପମେଣ୍ଟ ଭିତରେ ଗ୍ରୋଥ୍ ଯାଉଛି। କ'ଣ ସାର୍? ନା ଗ୍ରୋଥ୍ ଦେଖନ୍ତୁ, ଫିଜିକାଲି ଯେଉଁଟା ପିଲାର ବଢ଼ିଯାଉଛି, ତାର ହାଇଟ୍ ବଢ଼ିଯାଉଛି, ତାର ୱେଟ୍ ବଢ଼ିଯାଉଛି, ଯେଉଁଟାକୁ ଆମେ ମାପି ପାରୁଛନ୍ତି ନା, ସେଇଟାକୁ ଗ୍ରୋଥ୍ କହନ୍ତି। ଡେଭଲପମେଣ୍ଟ କ'ଣ ନା ଏଇ ଗ୍ରୋଥ୍ ସହିତ ଆଉ ସବୁ ଯେଉଁ ଟାଇପ୍ର ଡେଭଲପମେଣ୍ଟ ଗୁଡ଼ା ଏଡ଼୍ ହେଇଯାଉଛି, ମେଣ୍ଟାଲି ଡେଭଲପମେଣ୍ଟ ହଉ, ଯେଉଁଟାକି କଗ୍ନେଟିଭ୍ ଆପଣମାନଙ୍କର ଇମୋସନାଲ୍ ଡେଭଲପମେଣ୍ଟ। ମାନେ କ'ଣ ନା ପିଲାଟି ବଢ଼ିବା ସହିତ ତାର ଚିନ୍ତା କରିବାର ଭାବନା ବଢ଼ିଥାଏ, ତାର ଆବେଗ ଆସିଥାଏ, ସେସବୁ ଡେଭଲପମେଣ୍ଟ ହେଉଛି। ତ ଗ୍ରୋଥ୍ ଡେଭଲପମେଣ୍ଟ, ତା ସହିତ ଆପଣମାନଙ୍କର cognitive development, emotional development, moral development, ଏଗୁଡ଼ା ସବୁ ସୋସିଆଲ ଡେଭଲପମେଣ୍ଟ ସବୁ ଆପଣମାନଙ୍କର ଡେଭଲପମେଣ୍ଟ ଭିତରେ ଯାଉଛି। ବୁଝିଲା? ଗ୍ରୋଥଟା ଆପଣମାନଙ୍କର କ'ଣ? କେବଳ ଗୋଟେ କ୍ୱାଣ୍ଟିଟେଟିଭ୍। କ୍ୱାଣ୍ଟିଟେଟିଭ୍ କ'ଣ? ଯେଉଁଟାକୁ ଆମେ ମାପି ପାରୁଛନ୍ତି, ବୁଝିଲା, ସେଇଟା କ୍ୱାଣ୍ଟିଟେଟିଭ୍। ଦେଇଛି କେଉଁଟା ଶାରୀରିକ ଅଭିବୃଦ୍ଧିକୁ ବୁଝାଉଛି? ନକାରାତ୍ମକ, ଗୁଣାତ୍ମକ, ପରିମାଣାତ୍ମକ, ସକାରାତ୍ମକ। ଦେଖନ୍ତୁ, ନକାରାତ୍ମକ, ନେଗେଟିଭ୍, ମୁଁ ଆପଣମାନଙ୍କୁ କ'ଣ କହିଲି? କ୍ୱାଣ୍ଟିଟେଟିଭ୍ ଗ୍ରୋଥଟା ହେଉଛି ଆମେ ତାକୁ ମାପି ପାରୁଛନ୍ତି, ଏତିକି ହାଇଟ୍ ହେଲାଣି, ଏତିକି ୱେଟ୍ ହେଲାଣି, ବୁଝିଲା? ସେଥିପାଇଁ ଆପଣମାନଙ୍କର ଫିଜିକାଲ ଗ୍ରୋଥଟା ଆପଣମାନଙ୍କର କ୍ୱାଣ୍ଟିଟେଟିଭ୍, ବୁଝିଲା? ଗ୍ରୋଥର ଆପଣମାନଙ୍କର ନେଗେଟିଭ୍ କେମିତି ହେବ, ବୁଝିଲା? ନେଗେଟିଭ୍ କ୍ୱାଲିଟେଟିଭ୍ ଗ୍ରୋଥ ନୁହଁ। ଡେଭଲପମେଣ୍ଟ ଆପଣମାନଙ୍କର ବୋଥ୍ କ୍ୱାଣ୍ଟିଟେଟିଭ୍ ଆଉ କ୍ୱାଲିଟେଟିଭ୍। କ୍ୱେଶ୍ଚନ୍ ଆସିପାରେ, ଡେଭଲପମେଣ୍ଟ ଆପଣମାନଙ୍କର ବୋଥ୍ କ୍ୱାଲିଟେଟିଭ୍ ଆଉ କ୍ୱାଣ୍ଟିଟେଟିଭ୍। ଯିବା ଏବେ ନେକ୍ସଟ 3 ନମ୍ବର କ୍ୱେଶ୍ଚନ୍। ବ୍ୟକ୍ତି ନିଜ ଭୁଲରୁ ହିଁ ଶିଖେ, ଏହା କେଉଁ ଶିକ୍ଷଣ ତତ୍ତ୍ୱ ଉପରେ ଆଧାରିତ? ଭୁଲ କଲା ପରେ ହିଁ ସେ ଶିଖିଥାଏ, ଏଟା କେଉଁ ଶିକ୍ଷଣ ତତ୍ତ୍ୱ ଉପରେ ଆଧାରିତ? ଦେଇଛି, ଏର ଅପସନ୍ ଦେଇଛି ଇନଷ୍ଟ୍ରୁମେଣ୍ଟାଲ ଯେଉଁଟାକି କଣ୍ଡିସନିଂ, ଯେଉଁଟାକି ଅପରେଣ୍ଟ କଣ୍ଡିସନିଂ କିଏ ଦେଇଥିଲେ ନା ବି.ଏଫ୍. ସ୍କିନର ଦେଇଥିଲେ। ଇନସାଇଟଫୁଲ୍ ଲର୍ଣ୍ଣିଂ କିଏ ଦେଇଥିଲେ? କୋହଲର ଦେଇଥିଲେ। କ୍ଲାସିକାଲ କଣ୍ଡିସନିଂ କିଏ ଦେଇଥିଲେ ନା ଆପଣମାନଙ୍କର ପାଭଲଭ ଦେଇଥିଲେ। ଟ୍ରାଏଲ୍ ଆଣ୍ଡ ଏରର କିଏ ଦେଇଥିଲେ ନା ଥର୍ଣ୍ଡାଇକ୍ ଦେଇଥିଲେ। ଇନଷ୍ଟ୍ରୁମେଣ୍ଟାଲ କଣ୍ଡିସନିଂ ଯେଉଁଟାକି ଆପଣମାନଙ୍କର ଅପରେଣ୍ଟ କଣ୍ଡିସନିଂ, ଏଟା କିଏ ଦେଇଥିଲେ ନା ଆପଣମାନଙ୍କର ସ୍କିନର ଦେଇଥିଲେ। କ୍ୱେଶ୍ଚନ୍ ଆସିପାରେ କିଏ କୋଉଟା ଦେଇଥିଲେ। ଇନସାଇଟଫୁଲ୍ ଲର୍ଣ୍ଣିଂ କିଏ ଦେଇଥିଲେ ନା ଆପଣମାନଙ୍କର କୋହଲର ଦେଇଥିଲେ। ବୁଝିଲା? କୋଉଠି କ'ଣ ଦେଇଥିଲେ, କାହାକୁ ନେଇକି ପରୀକ୍ଷା କରିଥିଲେ, ସେଇଟା ଦେଖିଦେବା, ତାପରେ ଦେଖିବା। ଦେଖନ୍ତୁ, ଟ୍ରାଏଲ୍ ଆଣ୍ଡ ଏରରରେ ଆପଣମାନଙ୍କର ଥର୍ଣ୍ଡାଇକ୍ ନେଇଥିଲେ। ସେ ପରୀକ୍ଷା କରିଥିଲେ ଫାଷ୍ଟ ବିରାଡ଼ି ଉପରେ, ତାପରେ ମୂଷା ଉପରେ। କ'ଣ କରିଥିଲେ ନା ବିରାଡ଼ିକୁ ଗୋଟେ ଜନ୍ତାରେ ଛାଡ଼ି ଦିଆଗଲା, ବାହାରେ ମାଛ ରଖି ଦିଆଗଲା। ସିଏ କ'ଣ କରିବ ନା ଜନ୍ତା ଭିତରେ ବିରାଡ଼ି ରହିଲା, ମାଛ ବାହାରେ ରଖି ଦିଆଗଲା। ସେ ଜନ୍ତାରୁ ବାହାରିବା ପାଇଁ ନା ଗୋଟେ କି ଅଛି, ସେ ଚାରିଆଡ଼େ ଏଠି ଲାଗିଲା, ସେଠି ଲାଗିଲା, ସେଇ କିରେ ଲାଗିଲା ପରେ ଯାଇକି ସେ ଖୋଲିଗଲା, ମାଛଟାକୁ ଆସିକି ଖାଇପାରିଲା। ବୁଝିଲା? ତ ସେ ବହୁତ ସାରା ଚେଷ୍ଟା କଲା, ଭୁଲ କଲା, ଏଠି ହେଲା, ସେଠି କଲା, ହେଲାନି, ଲାଷ୍ଟକୁ ସକ୍ସେସ୍ କଲା। ବୁଝିଲା? ସେ ଟ୍ରାଏ କଲା, ବହୁତ ସାରା ଏରର ହେଲା, ତାପରେ ସକ୍ସେସ୍ ହେଲା। ସେଇ ଥିଓରି ହିଁ ଆପଣମାନଙ୍କର ପ୍ରଯତ୍ନ ପ୍ରମାଦ ଥିଓରି କୁହାଯାଏ ସେଇଟାକୁ। ବୁଝିଲା? ତାପରେ ବିରାଡ଼ିକି ନେଇକି କରିଥିଲେ। ନେକ୍ସଟ ଆପଣମାନଙ୍କର କ୍ଲାସିକାଲ କଣ୍ଡିସନିଂ ଯେଉଁଟାକି ଆପଣମାନଙ୍କର ପାଭଲଭ କରିଥିଲେ। ସେ କ'ଣ କରିଥିଲେ ନା ଷ୍ଟିମୁଲସ୍ ରେସ୍ପନ୍ସ, ଯେଉଁଟାକି କଣ୍ଡିସନ, ଯେଉଁଟାକି ଷ୍ଟିମୁଲସ୍ ରହିଥିଲା କ'ଣ ନା ସରି, କଣ୍ଡିସନ ରେସ୍ପନ୍ସ ରହିଥିଲା, ଯେଉଁଟାକି କୁକୁରକୁ ରଖି ଦିଆଗଲା ବାହାରେ, ତା ପାଇଁ ଗୋଟେ ମିଟ୍ ରଖି ଦିଆଗଲା, ଘଣ୍ଟି ଗୋଟେ ରହିଲା। ଘଣ୍ଟି ସହିତ କୁକୁର କିଛି ସମ୍ପର୍କ ନଥିଲା। ସେ ମିଟ୍ଟାକୁ ଦେଖିଲେ ନା ଲାଳ ବୋହୁଥିଲା ତାର, ବୁଝିଲା? ତାପରେ ସେ ଘଣ୍ଟି ବାଜୁଥିଲା, ତାପରେ ମିଟ୍ ଆସୁଥିଲା, ଲାଳ ବୋହୁଥିଲା, ବୁଝିଲା? ଏଇଟାକୁ ରଖିଦିଆଗଲା। ଏ ଯେଉଁ ଘଣ୍ଟିଟା ନା କଣ୍ଡିସନ ଯେଉଁଟାକି ଷ୍ଟିମୁଲି ହେଇଗଲା ତା ପାଇଁ। କ'ଣ ପାଇଁ ହେଲା ନା ଦେଖନ୍ତୁ, ଘଣ୍ଟି ବାଜୁଥିଲେ ଆସୁଥିଲା ଯେଉଁଟାକି ମିଟ୍ଟି, ବୁଝିଲା? କିନ୍ତୁ ମିଟ୍ ଯଦି ନ ଆଣିକି ବି ଘଣ୍ଟି ଯଦି ବଜେଇ ଦିଆଯାଉଛି, ତା ପାଟିରୁ ଲାଳ ଗଡ଼ୁଛି। ମିଟ୍ ନ ଦେଖିଲେ ବି ଯଦି ଘଣ୍ଟି ବାଜୁଛି, ସେ ଭାବି ନେଉଛି ମିଟ୍ ଆସିବ, ସେଥିପାଇଁ ତା ପାଟିରୁ ଲାଳ ଗଡ଼ୁଛି। ଏଇଟା ଥିଲା ତାଙ୍କର ଆମଙ୍କର ପାଭଲଭଙ୍କର କ୍ଲାସିକାଲ କଣ୍ଡିସନିଂ। ତାପରେ ଅପରେଣ୍ଟ କଣ୍ଡିସନିଂ ବା ଇନଷ୍ଟ୍ରୁମେଣ୍ଟାଲ କଣ୍ଡିସନିଂ ଯେଉଁଟାକି ଥିଲା ଆପଣମାନଙ୍କର ବି.ଏଫ୍. ସ୍କିନରଙ୍କର, ସେ ମୂଷାକୁ ନେଇକି କରିଥିଲେ। ଆଗେ ରେସ୍ପନ୍ସ ଦେଉଥିଲା, ତାପରେ ଆପଣମାନଙ୍କୁ ଷ୍ଟିମୁଲସ୍ ଆସୁଥିଲା, ଯେଉଁଟାକି ବିଲେଇ ସଠିକ୍ କି ଦବେଇଲେ ହିଁ ତା ପାଖକୁ ଦାନା ଆସୁଥିଲା। ଏଠି କ୍ଲାସିକାଲ କଣ୍ଡିସନିଂ କ'ଣ ଥିଲା ନା ସିଏ ଆଗେ ଷ୍ଟିମୁଲସ୍ ଦେଖାଉଥିଲା, ତାପରେ ରେସ୍ପନ୍ସ ଆସୁଥିଲା। ଷ୍ଟିମୁଲସ୍ ରେସ୍ପନ୍ସ ଥିଓରି ହେଉଥିଲା, ବୁଝିଲା? ମାନେ ଆମେ ଚିକେନଟା ଦେଖାଉଥିଲେ ବା ଘଣ୍ଟି ବାଜୁଥିଲା, ତାପରେ ରେସ୍ପନ୍ସ ସେ ଦେଖାଉଥିଲା। ଏଠି କିନ୍ତୁ ସିଏ ଆଗେ ରେସ୍ପନ୍ସ ଦେବ, ତାପରେ ଷ୍ଟିମୁଲସ୍ ଆସିବ।
ବୁଝିହେଲା? ଏଗୁଡ଼ା ସବୁ ଏଇ ଯେଉଁ ତିନୋଟି ବିହେଭିୟରିଜମ୍ ଥିଓରି ଭିତରେ ଯାଉଛି। ଇନସାଇଟଫୁଲ୍ ଲର୍ଣ୍ଣିଂ କିଏ ଦେଇଥିଲେ ନା କୋଲର ଦେଇଥିଲେ, ଯେଉଁଟାକି ସିମ୍ପାଞ୍ଜିକି ନେଇକି ଦେଇଥିଲେ। ଉପରେ ସିଏ ଟାଙ୍ଗି ଦେଇଥିଲେ, ଧରନ୍ତୁ କଦଳୀ ଟାଙ୍ଗି ଦେଇଥିଲେ, ତା ପାଖରେ କିଛି ବାଡ଼ି ଥିଲା, ସେ କେମିତି ସବୁ ଇଏ କରିକି ତାକୁ ଆଣିବ, ସେଥିପାଇଁ ସେ ଚେଷ୍ଟା କରିଥିଲେ। ବୁଝିଲା? ଏଇ ଥିଓରିରୁ ଗୋଟିଏ କ୍ୱେଶ୍ଚନ୍ କିମ୍ବା ଦୁଇଟି କ୍ୱେଶ୍ଚନ୍ କମ୍ପଲସରି ଆସିବ। ତ ନିଜ ଭୁଲରେ ହିଁ ଶିଖେ, ଏଇଟା କେଉଁ ଥିଓରି କହିଥିଲା ନା ଆପଣମାନଙ୍କର ଟ୍ରାଏଲ୍ ଆଣ୍ଡ ଏରର ଥିଓରି, ଯିଏକି ଦେଇଥିଲେ ଥର୍ଣ୍ଡାଇକ୍। 4 ନମ୍ବର କ୍ୱେଶ୍ଚନ୍, ନିମ୍ନୋକ୍ତ ମଧ୍ୟରୁ କେଉଁ ତଥ୍ୟଟି ଠିକ୍ ନୁହଁ? କେଉଁ ତଥ୍ୟଟି ଠିକ୍ ନୁହଁ? ଏରେ ଦେଇଛି growth is a biological process। ଗ୍ରୋଥଟା biological process, ଠିକ୍ ଅଛି, ଗ୍ରୋଥଟା biological process। Development is quantitative process, କେବେ ନୁହଁ। ଜଷ୍ଟ ଆମେ ଡିସ୍କସନ୍ କରିକି ଆସିଲେ। ଡେଭଲପମେଣ୍ଟ କ୍ୱାଣ୍ଟିଟେଟିଭ୍, ତା ସହିତ କ୍ୱାଲିଟେଟିଭ୍। ବୁଝିଲା? ଗ୍ରୋଥଟା ଡେଭଲପମେଣ୍ଟ ଭିତରେ ଗ୍ରୋଥ ଯାଉଛି, ଗ୍ରୋଥଟା କ୍ୱାଣ୍ଟିଟେଟିଭ୍, ତା ସହିତ ଆପଣମାନଙ୍କର ମେଣ୍ଟାଲି ଡେଭଲପମେଣ୍ଟ, ଯେଉଁଟାକି cognitive development, moral development, social development, emotional development, ଏଗୁଡ଼ା ସବୁ ଆପଣମାନଙ୍କର କ୍ୱାଲିଟେଟିଭ୍ ଭିତରେ ଯାଉଛି। ବୁଝିଲା? ତ development is both qualitative and quantitative। C ଦେଇଛି education is goal oriented, ଯେଉଁଟାକି ଆପଣମାନଙ୍କର ନିହାତି ଏଜୁକେସନ୍ ଲକ୍ଷ୍ୟ କେନ୍ଦ୍ରିକ ହେଇଥିବା ଦରକାର। Learning is the process of behavioural changes, ଠିକ୍ ଅଛି କି ବ୍ୟବହାର ପରିବର୍ତ୍ତନକୁ ହିଁ ଆମେ ଲର୍ଣ୍ଣିଂ କହନ୍ତି, ଠିକ୍ ଅଛି। ତ ରାଇଟ୍ ଆନ୍ସର୍ ଆପଣମାନେ ହେଇଗଲା ଅପସନ୍ ବି। ଏବେ ଯିବା next 5 number question. Which of the following statement is not true in case of multiple choice question? Multiple choice question ରେ କେଉଁଟା ଭୁଲ? Not true ମାନେ wrong। ଅନଭିଜ୍ଞ ଶିକ୍ଷକ ମଧ୍ୟ ସହଜରେ ପ୍ରଶ୍ନ ପ୍ରସ୍ତୁତି କରିପାରନ୍ତି, କେବେ ନୁହଁ। ଯେକୌଣସି କ୍ୱେଶ୍ଚନ୍ ହଉ, ଯାହାର ଅଭିଜ୍ଞତା ନାହିଁ, ଅନଭିଜ୍ଞ କ'ଣ ଜଣେ ପ୍ରସ୍ତୁତ କରିଦେବ କି? ନୁହେଁ। ସମସ୍ତ ବିକଳ୍ପ ଉତ୍ତର ସମ୍ଭବ ମନେ ହୁଏ, ନିହାତି, କାହିଁକି ନା ସେଥିପାଇଁ ତ ବିକଳ୍ପ ଚଏସ୍, କାହିଁକି ନା ସବୁ ସାରା ଉତ୍ତର ଆମକୁ ଠିକ୍ ଲାଗେ। ବୁଝିଲା? ନେକ୍ସଟ ହେଲା କମ୍ପ୍ୟୁଟର ମାଧ୍ୟମରେ ନିର୍ଭୁଲ ଓ ଦ୍ରୁତ ମୂଲ୍ୟାୟନ ହେଇପାରିବ, ନିହାତି। ଏବେ ଯେଉଁ ଆମର OMR ହେଉଛି, କମ୍ପ୍ୟୁଟର ମାଧ୍ୟମରେ ଦ୍ରୁତ ଆଉ ନିର୍ଭୁଲ ମୂଲ୍ୟାୟନ ହେଇପାରୁଛି। ନେକ୍ସଟ ହେଲା ବିକଳ୍ପମାନଙ୍କ ମଧ୍ୟରୁ ଗୋଟିଏ ଠିକ୍ ଉତ୍ତର, ନିହାତି। ଆଉ କ'ଣ ଦୁଇ ତିନିଟା ଠିକ୍ ଉତ୍ତର ତ ହୁଏ ନା, ଗୋଟିଏ ହିଁ ହୁଏ। ତ ରାଇଟ୍ ଆନ୍ସର ଆପଣମାନଙ୍କର ଅପସନ୍ ଏ ହେଇଗଲା। ଏବେ ଯିବା 6 ନମ୍ବର କ୍ୱେଶ୍ଚନ୍। ଶିକ୍ଷାର୍ଥୀମାନଙ୍କ ଶୈକ୍ଷିକ ଦୋଷ ଦୁର୍ବଳତା ପାଇଁ କେଉଁ ପ୍ରକାର ଦୋଷ ଦୁର୍ବଳତା ନିର୍ଣ୍ଣୟ କରିବା ପାଇଁ ବା ଜାଣିବା ପାଇଁ ଆମେ କେଉଁ ପ୍ରକାର ମୂଲ୍ୟାୟନ କରିଥାନ୍ତି? ସ୍ପେଶିଆଲି ଚାରି ଟାଇପ୍ର ମୂଲ୍ୟାୟନ କଥା ଦେଇଛି। ପ୍ଲେସମେଣ୍ଟ ବୁଝିବା ଗୋଟେ ଗୋଟେ। ପ୍ଲେସମେଣ୍ଟ ଇଭାଲୁଏସନ୍ କ'ଣ ନା ଆମକୁ ଗୋଟେ ପ୍ଲେସ୍ ଦେଇଥାଏ, କ'ଣ ଗୋଟେ ଏଣ୍ଟ୍ରାନ୍ସ ଟେଷ୍ଟ ଦେବା ବା ଆମେ ଦେବା କେଉଁଟା ନା ଜେଟି ଦେବା କି CHT ଦେବା ବା କି ବିଏଡ଼୍ ଏଣ୍ଟ୍ରାନ୍ସ ଦେଲେ ଆମେ କ'ଣ କଲେ ନା ବିଏଡ଼୍ର ଗୋଟେ ସିଟ୍ ନେଇଗଲେ, ବୁଝିଲା? ଜେଟି ଏଣ୍ଟ୍ରାନ୍ସ ଦେଲେ ଆମେ ଗୋଟେ ଏଲିମେଣ୍ଟାରୀ ଟିଚରର ସିଟ୍ ନେଲେ, ବୁଝିଲା? ସେଗୁଡ଼ା ଆପଣମାନଙ୍କର ପ୍ଲେସମେଣ୍ଟ ଇଭାଲୁଏସନ୍, ବୁଝିଲା? ସମେଟିଭ୍ କେଉଁଟା? କଣ୍ଟିନ୍ୟୁଅସ୍ ଗୋଟେ ଆଉ ଡାଇଗ୍ନୋଷ୍ଟିକ୍ ଗୋଟେ। ସମେଟିଭ୍ କ'ଣ ନା ଯେଉଁଟାକି ଆପଣମାନଙ୍କର ଗୋଟେ ଏଣ୍ଡ ଟର୍ମ ଏକ୍ଜାମ୍ ହୁଏ, ଯେମିତିକି ଆପଣମାନଙ୍କର ସମେଟିଭ୍ 1 ଷାଣ୍ମାସିକ ପରୀକ୍ଷା ଆଗରୁ ଥିଲା, ସମେଟିଭ୍ 2 ବାର୍ଷିକ ପରୀକ୍ଷା ଥିଲା। ଗୋଟେ ସେସନ୍ ସରିଗଲା, ତାପରେ ଯେଉଁ ଏକ୍ଜାମ୍ ଲାଷ୍ଟକୁ ହୁଏ, ସେଇଟା ଆପଣମାନଙ୍କର ସମେଟିଭ୍ ଆସେସମେଣ୍ଟ କୁହାଯାଏ। ସେଇଟା ହେଲା ସମେଟିଭ୍ ଇଭାଲୁଏସନ୍। ନେକ୍ସଟ ହେଲା କଣ୍ଟିନ୍ୟୁଅସ୍, ଯେଉଁଟାକି ଆପଣମାନଙ୍କର ସବୁବେଳେ ଚାଲିଥାଏ, ଟିଚିଂ ଲର୍ଣ୍ଣିଂ ପ୍ରୋସେସ୍ ଚାଲିଥାଉ ସ୍କୁଲରେ, ସବୁବେଳେ କଣ୍ଟିନ୍ୟୁଅସ୍ ଇଭାଲୁଏସନ୍, ଯେଉଁଟାକି ନିରନ୍ତର ସେ ଇଭାଲୁଏସନ୍ ଚାଲିଥାଏ। ଡାୟଗ୍ନୋଷ୍ଟିକ୍ ଇଭାଲୁଏସନ୍ କେତେବେଳେ କରାଯାଏ ନା ଯେତେବେଳେ ଆମେ ଗୋଟେ ପିଲାର ଦୋଷ ଦୁର୍ବଳତା ବିଷୟରେ ଜାଣିବା ପାଇଁ ଚାହାନ୍ତି, କେଉଁଠି କ'ଣ ପ୍ରୋବ୍ଲେମ୍ ରହୁଛି, ସେତେବେଳେ ଆମେ ଡାୟଗ୍ନୋଷ୍ଟିକ୍ ଇଭାଲୁଏସନ୍ କରିଥାନ୍ତି। ସେଇଠୁ ବିଷୟରେ ପିଲାର ଦୋଷ ଦୁର୍ବଳତା ଜାଣନ୍ତି, ତାପରେ ଆମେ ତାକୁ ରିମେଡ଼ିଆଲ ଟିଚିଂ ଦେଇଥାନ୍ତି। ବୁଝିଲା? ତ କ୍ୱେଶ୍ଚନ୍ ଥିଲା କେଉଁଟା ଡେଫିସିଏନ୍ସି, ଯେଉଁଟାକି ଡିଫିକଲ୍ଟିଜ୍ ଅଫ୍ ଲର୍ଣ୍ଣର ବିଷୟରେ ଜାଣିଥାନ୍ତି। Right answer option D, diagnostic ଇଭାଲୁଏସନ୍ରେ। Next ଯିବା 7 ନମ୍ବର କ୍ୱେଶ୍ଚନ୍। ଜଣେ ଛାତ୍ରର ପ୍ରକୃତ ବୟସ 7 ବର୍ଷ, ମାନସିକ ବୟସ 7 ବର୍ଷ ହେଇଥିଲେ ସେ କେଉଁ ଶ୍ରେଣୀରେ ରହୁଛି? ଦେଖନ୍ତୁ, ଏଠି ଆଇକ୍ୟୁଟା ଆମେ ଜାଣିପାରିଲେ ନା ଜାଣିପାରିବା କିଏ କେଉଁ ଷ୍ଟେଜରେ ରହୁଛି। ଆଇକ୍ୟୁର ଫର୍ମୁଲା କ'ଣ? ଏ କ୍ୱେଶ୍ଚନ୍ ପିଲା ବି ମୋତେ ଜଣେ ହ୍ୱାଟ୍ସଆପ୍ରେ ମେସେଜ କରିଥିଲେ। ଆଇକ୍ୟୁର କ୍ୱେଶ୍ଚନ୍ ହେଉଛି ଆପଣମାନଙ୍କର mental age by chronological age by ବା ଆକ୍ଚୁଆଲ ଏଜ୍ କୁହାଯାଏ ସେଇଟାକୁ, ଗୁଣନ 100। ମେଣ୍ଟାଲ ଏଜ୍ ମାନେ ପିଲା କେଉଁ କ୍ଲାସ୍ର, ସରି, କେଉଁ ଏଜ୍ର ପିଲା ସହିତ ତାର ମେଣ୍ଟାଲଟା ସେଇ ଏଜ୍କୁ ପଳେଇଲାଣି। କ୍ରୋନୋଲୋଜିକାଲ ଏଜ୍ ହେଲା ତାର ଆକ୍ଚୁଆଲ ଏଜ୍, ତାର ଏଜ୍ ଏତିକି ହେଇଛି। ବୁଝିଲା? ଗୁଣନ 100 କରିଦେଲେ ଆଇକ୍ୟୁ ପାଇଯିବା। ତ ପ୍ରକୃତ ବୟସ 7 ବର୍ଷ, ମାନସିକ ବୟସ ହେଉଛି 7 ବର୍ଷ। ତାହେଲେ ଏମ୍ ଏ ଜାଗାରେ 7 ପକେଇଲେ ଆଉ ପ୍ରକୃତ ବୟସ ଜାଗାରେ 7 ପକେଇଲେ, ଗୁଣନ 100 କଲେ 7 7 କଟିଯିବ, ତ 100 ବାହାରିଲା ତାର ଆଇକ୍ୟୁ। 100 ବାହାରିଲା ପରେ ଆମେ ସେ ଯେଉଁ 100ଟା କେଉଁ ବୁଦ୍ଧି ସମ୍ପନ୍ନ ଭିତରେ ଯାଉଛି? ସାମାନ୍ୟ ନା ସାଧାରଣ ନା ବେଶୀ ନା ଅସାଧାରଣ? 100ଟା ଆପଣମାନେ ଜାଣିପାରିବେ, ସାଧାରଣ ବୁଦ୍ଧି ସମ୍ପନ୍ନ ଭିତରେ ଯାଉଛି, ଯେଉଁଟାକି ନର୍ମାଲ ଇଣ୍ଟେଲିଜେନ୍ସ ଭିତରେ। ବୁଝିଲା? ତ ଦେଖିଦେବା କୋଉଠୁ କେତେ ଭିତରେ। ତ ବହୁତ ଜାଗାରେ ଆପଣମାନଙ୍କର ଫାକ୍ଚୁଆଲ ଇୟର ଆନ୍ସର ଆସିବ, ମାନେ ଏଇଠୁ ଏତିକି ଭିତରେ। ତଥାପି ଯେତେବେଳେ ଆପଣମାନଙ୍କର IQ 85ରୁ 115 ଭିତରେ ଯାଉଛି, ସେଇଟା ଆପଣମାନଙ୍କର ନର୍ମାଲ ବା ଆଭରେଜ ଭିତରେ ହିଁ ଯିବ। ବୁଝିଲା? ନର୍ମାଲ ଭିତରେ ଯାଉଛି। ତ ଇଏ ଗଲା ନର୍ମାଲ ଭିତରେ। ତା ପୂର୍ବକୁ 70ରୁ 85 ଯଦି କମି ଯାଉଛି IQ, ସେଇଟା ଆପଣମାନଙ୍କର ଲୋ ଇଣ୍ଟେଲିଜେନ୍ସ ଭିତରେ ଯାଉଛି, ସେଠିକି ଲୋ ପଳେଇ ଆସିବ। ଆଉ 70 ତଳକୁ, ଲେସ୍ ଦେନ୍ 70 ଆପଣମାନଙ୍କର ଆସିବ ଯେଉଁଟାକି ମେଣ୍ଟାଲି ରିଟାର୍ଡେଡ଼। ମନେ ରଖିବେ, ଏଗୁଡ଼ା କ୍ୱେଶ୍ଚେନ୍ ଆସିପାରେ। ଆଉ ଅଧିକ ଯିବା, 115ରୁ 140 ଆପଣମାନଙ୍କର ହାଇ ଇଣ୍ଟେଲିଜେନ୍ସ ଭିତରେ ଯିବ। ବୁଝିଲା? ଆଉ 140 ପ୍ଲସ୍ ଆପଣମାନଙ୍କର ଗିଫ୍ଟେଡ୍। ମନେ ରଖିଲା? ତ ନର୍ମାଲ ଆପଣମାନଙ୍କର ସ୍ପେଶାଲି 85ରୁ 115 ବା କୋଉଠି କୋଉଠି ଦେଇଛି 80ରୁ 110। ବୁଝିଲା? ଆଉ 70ରୁ 80 ଲୋ, ଆଉ 70 ତଳକୁ ରିଟାର୍ଡେଡ଼, ମାନେ ମାନସିକ ଅନଗ୍ରସର, ଆଉ 115ରୁ 140 ହାଇ ଇଣ୍ଟେଲିଜେନ୍ସ, 140 ଉପରେ ଗିଫ୍ଟେଡ୍। ବୁଝିଲା? ତ ଏଠି 100 ଆସିଥିଲା, ଏଟା ସାଧାରଣ ବୁଦ୍ଧି ସମ୍ପନ୍ନ। ଯିବା ଏବେ ନେକ୍ସଟ 8 ନମ୍ବର କ୍ୱେଶ୍ଚେନ୍, ସୂକ୍ଷ୍ମ ତନ୍ତୁ ଚାଳନା, ଯେଉଁଟାକି fine motor skill। Fine motor skill, gross motor skill ଆପଣମାନେ ଗ୍ରୋଥ ଡେଭଲପମେଣ୍ଟରେ, ଯେଉଁଟାକି ଫିଜିକାଲି ଡେଭଲପମେଣ୍ଟରେ ପଢ଼ିଥିବେ। ଗୋଟେ ହେଲା ଆପଣମାନଙ୍କର ଫାଇନ୍ ମୋଟର ସ୍କିଲ୍ ଥାଏ, ଆଉ ଗୋଟେ ଥାଏ ଗ୍ରସ୍ ମୋଟର ସ୍କିଲ୍। କ'ଣ ସେ ଦୁଇଟା? ଫାଇନ୍ ମୋଟର ସ୍କିଲ୍ ଆପଣମାନଙ୍କର ସୂକ୍ଷ୍ମ ହସ୍ତଚାଳନା, ଯେଉଁଟାକି ଆଙ୍ଗୁଳି ବୁଣାବୁଣି କାର୍ଯ୍ୟ। ଏଠି କ'ଣ ଆପଣମାନଙ୍କର ଆଣ୍ଠୁ, ମାନେ ସରି, ଆପଣମାନଙ୍କର କେଉଁ ଗଣ୍ଠି କାମ କରୁଛି ନା ଏ ଯେଉଁ ସୂକ୍ଷ୍ମ ଗଣ୍ଠି, ଛୋଟ ଆଙ୍ଗୁଳିରେ ଯେଉଁ ସବୁ ବୁଣାବୁଣି କାର୍ଯ୍ୟ କରୁଛନ୍ତି, ଲେଖୁଛନ୍ତି, ବୁଝିଲା? ଏଗୁଡ଼ା ଆପଣମାନଙ୍କର ଫାଇନ୍ ମୋଟର ସ୍କିଲ୍ ହେଇଯାଉଛି। ଗ୍ରସ୍ ମୋଟର ସ୍କିଲ୍ ନା ଆପଣମାନଙ୍କର ଅଧିକ ମସଲ ଯେଉଁଠି ଅଛି ନା ସେଇଟା କାମ କରିବ। ବୁଝିଲା? କୌଣସି ଜିନିଷ ଟେକିବା, ରଖିବା, ଏଗୁଡ଼ା ଆପଣମାନଙ୍କର, ବା ଅଟା ଚକୁଟିବା, ଏଗୁଡ଼ା ଆପଣମାନଙ୍କର ଯିବ ଗ୍ରସ୍ ମୋଟର ସ୍କିଲ୍ ଭିତରେ। ବୁଝିଲା? କେବଳ ଆଙ୍ଗୁଳିର ଛୋଟ ଛୋଟ ଜିନିଷ ଆମେ କରିବା, ଏଗୁଡ଼ା ଯାଉଛି ଫାଇନ୍ ମୋଟର ସ୍କିଲ୍ର। ବୁଝିଲା? ଏଗୁଡ଼ା ଆପଣମାନଙ୍କର ଫିଜିକାଲ ଡେଭଲପମେଣ୍ଟ ଭିତରେ ରହିଛି। ତ ଡଟ୍ ଜଏନିଂ, ନିହାତି ଡଟ୍ ଜଏନିଂ ଆମର ଯାଉଛି ଫାଇନ୍ ମୋଟର ସ୍କିଲ୍ରେ, କାହିଁକିନା ଆମେ ଆଙ୍ଗୁଳିରେ ହିଁ ଛୋଟିଆ ଛୋଟିଆ କରି ପେନ୍ ଧରି କରୁଛନ୍ତି। ହ୍ୟାଣ୍ଡ ରାଇଟିଂ, ଏଟା ବି ଯାଉଛି ଫାଇନ୍ ମୋଟରରେ। ଡିକ୍ଟେସନ୍, ଜଣେ ଡାକୁଛି ଆମେ ଲେଖୁଛନ୍ତି, ଏଟା ବି ଯାଉଛି ଫାଇନ୍ ମୋଟରରେ। କିନ୍ତୁ ଫ୍ରୁଟ୍ ଆଉ ଭେଜିଟେବଲକୁ ଅଲଗା କରିବା ନା, ମୁଁ ଯେମିତି କହିଲି ଅଟା ଚକଡ଼ିବା ନା, ଆପଣମାନଙ୍କର ଟିକେ ଅଧିକ ମାଂସପେଶୀର ହେଲ୍ପ କରୁଛି, ସେଥିପାଇଁ ସେଟା ଗ୍ରସ୍ ମୋଟର ସ୍କିଲ୍ ଭିତରେ ଯାଉଛି। ଦେଇଥିଲା କ୍ୱେଶ୍ଚେନ୍, କୋଉଟା ଫାଇନ୍ ମୋଟର ସ୍କିଲ୍ ଭିତରେ ଯାଉନି, ଅଲଗା କୋଉଟା? ରାଇଟ୍ ଆନ୍ସର ଆପଣମାନଙ୍କର ଅପସନ୍ ଡି। ଯିବା ଏବେ ନେକ୍ସଟ କ୍ୱେଶ୍ଚେନ୍। ପ୍ରାକ୍ ପ୍ରାଥମିକ ଶିକ୍ଷା କ୍ଷେତ୍ରରେ ଏକ ସମୟରେ ଅକ୍ଷର ଲେଖିବା ଓ ବଡ଼ ପାଟିରେ ପଢ଼ିବା ଉପରେ କାହିଁକି ଗୁରୁତ୍ୱ ଦିଆଯାଇଛି? ଏଇଟା କେଉଁ ଥିଓରି ବିଷୟରେ କୁହାଯାଇଛି ନା ଏଇଟା ଆପଣମାନଙ୍କର ପ୍ରଯତ୍ନ ପ୍ରମାଦ କ'ଣ କହିଥିଲା ନା ଟ୍ରାଏଲ୍ ଆଣ୍ଡ ଏରର, ଭୁଲ କରିକି ହିଁ ଶିଖିଥାଏ। ଏଠି ଭୁଲ ତ କିଛି ନାହିଁ। ଅନ୍ତର୍ଦୃଷ୍ଟି, ଇନସାଇଟଫୁଲ୍ ଲର୍ଣ୍ଣିଂ, କିଛି ଜିନିଷ ଦେଇଥାଏ, ତାକୁ ଟ୍ରାଏ କରିକି ଆମେ ଦେଖନ୍ତି ସେଟାକୁ ପାଇବା ପାଇଁ। ଏଠି ବି ତ କିଛି ନାହିଁ। ଅନୁକରଣ ଏଠି କ'ଣ କରୁଛି? କିଛି ବି ନାହିଁ। ତ ତିନିଟା କଟିଗଲା। ଅନୁବନ୍ଧ ବା କଣ୍ଡିସନିଂ ଏଠି କ'ଣ ରହୁଛି ନା କଣ୍ଡିସନିଂ ଏଠି ରହୁଛି, ପିଲାଟି ଯଦି ଡାକି ପାରୁଛି ନା, ସେ ଡାକିବା ସହିତ ତା ରିଲେଟ୍ ହେଇଯାଉଛି ଲେଖିବାର। ବୁଝିଲା? ସେଇଟା ଆପଣମାନଙ୍କର ଡାକିକି ଲେଖିବା, ଏଇଟା ଗୋଟେ ଆପଣମାନଙ୍କର କଣ୍ଡିସନ ହେଇଯାଉଛି, ସେଥିପାଇଁ ଏଇଟା କଣ୍ଡିସନିଂ ଭିତରେ ଯାଉଛି। ଯିବା ଏବେ ନେକ୍ସଟ 10 ନମ୍ବର କ୍ୱେଶ୍ଚେନ୍। ପ୍ରଶ୍ନପତ୍ର ଯେଉଁଟାକି ନକ୍ସା, ଯେଉଁଟାକି ଆପଣମାନଙ୍କର ବ୍ଲୁ ପ୍ରିଣ୍ଟ। ବ୍ଲୁ ପ୍ରିଣ୍ଟ ଯେତେବେଳେ ଆମେ କରୁଛନ୍ତି ନା, କେଉଁ କେଉଁ ଜିନିଷଟା ଆମର ଦରକାର ଆଉ କେଉଁଟା ଦରକାର ନୁହଁ, which is not ଦେଇଛି, କେଉଁଟା ଦରକାର ନୁହଁ ଦେଇଛି। ତ ଦେଖନ୍ତୁ, ପ୍ରଶ୍ନପତ୍ର ପ୍ରସ୍ତୁତ କଲାବେଳେ ଆପଣମାନଙ୍କର ଟପିକଟା ତ ନିହାତି ଦରକାର ନୁହେଁ କି? ଟପିକ୍ କ'ଣ ଯଦି ଆମେ ଜାଣିନଥିବା, କେମିତି ପ୍ରଶ୍ନପତ୍ର ପ୍ରସ୍ତୁତ କରିବା? ବୁଝିପାରିଲେ? ନେକ୍ସଟ ହେଲା ଫର୍ମ ଅଫ୍ କ୍ୱେଶ୍ଚେନ୍, କେଉଁ ଟାଇପ୍ର କ୍ୱେଶ୍ଚେନ୍ ଦେବା, କେତେ ମାର୍କର କ୍ୱେଶ୍ଚେନ୍ ଦେବା, ନିହାତି ଦରକାର। ଇନଷ୍ଟ୍ରକ୍ସନାଲ ଅବଜେକ୍ଟିଭ, ଉଦ୍ଦେଶ୍ୟ କ'ଣ, କେଉଁ କେଉଁ କ୍ୱେଶ୍ଚେନ୍ ନେବା, କେଉଁ ଟାଇପ୍ର ଜ୍ଞାନ ଭିତ୍ତିକ ନେବା କି ବୁଦ୍ଧ ଭିତ୍ତିକ ନେବା, ସେଗୁଡ଼ା ବି ରହିବା ଦରକାର। ଟିଚିଂ ଟାଇମ୍, ଟିଚିଂ ଟାଇମ୍ ସହିତ ପ୍ରଶ୍ନ ପ୍ରସ୍ତୁତ କରିବାର କିଛି ବି ସମ୍ପର୍କ ନାହିଁ। ତ ରାଇଟ୍ ଆନ୍ସର ହେଉଛି ଆପଣମାନଙ୍କର option D, teaching time. Next ହେଲା ମନୋବିଜ୍ଞାନ ହେଉଛି କେଉଁଟା? ମନୋବିଜ୍ଞାନ ସାଇନ୍ସ ଅଫ୍ ସୋଲ୍ କେବେ ବି ନୁହଁ। ନେକ୍ସଟ ହେଲା ସାଇନ୍ସ ଅଫ୍ ମାଇଣ୍ଡ କେବେ ବି ନୁହଁ। ସାଇନ୍ସ ଅଫ୍ କନସିୟସନେସ୍ କେବେ ବି ନୁହଁ। ସାଇକୋଲୋଜି ଆପଣମାନଙ୍କର ସାଇନ୍ସ ଅଫ୍ ବିହେଭିୟର। ବୁଝିଲା? ଆଚରଣ ସମ୍ପର୍କିତ ବିଜ୍ଞାନକୁ ଆମେ ସାଇକୋଲୋଜି କହିଥାନ୍ତି। ନେକ୍ସଟ, କେଉଁଟି ଅଭିପ୍ରେରଣାର ଏକ ଉପାଦାନ ନୁହଁ? କେଉଁଟା ମୋଟିଭେସନର ଗୋଟେ ଉପାଦାନ ନୁହଁ? ପ୍ରାଇଜ୍ ନିହାତି ଏଇଟା ଗୋଟେ ମୋଟିଭେସନ, ଯେଉଁଟାକି ଆପଣମାନଙ୍କର ଏକ୍ସଟର୍ନାଲ ମୋଟିଭେସନ। ଇନସେଣ୍ଟିଭ, ପ୍ରୋତ୍ସାହନ, ଏଟା ବି ଆପଣମାନଙ୍କର ଗୋଟେ ଏକ୍ସଟର୍ନାଲ ମୋଟିଭେସନ। ପ୍ରେଜ୍, ତାକୁ ପ୍ରଶଂସା କରିବା, ଏଟା ବି ଆପଣମାନଙ୍କର ଗୋଟେ ଏକ୍ସଟର୍ନାଲ ମୋଟିଭେସନ ଭିତରେ ଯାଉଛି। ପ୍ରାକ୍ଟିସ୍, ଏଇଟା ଆପଣମାନଙ୍କର ମୋଟିଭେସନ ଭିତରେ ଯାଉନି। ଏଇଟା ଆପଣମାନେ ଇଜିଲି ଜାଣିପାରୁଥିବେ। ପ୍ରାଇଜ୍ଟା ନା ଆପଣମାନଙ୍କର, ସରି, ପ୍ରାକ୍ଟିସଟା ଆପଣମାନଙ୍କର ମୋଟିଭେସନ ଭିତରେ ଯାଉନି। ମୋଟିଭେସନ କ'ଣ ନା ଯେଉଁଟା ଦୁଆ ପାଇଲେ ନା ଆମେ ଆଉ କିଛି ଏକ୍ସଟ୍ରା କରିବା ପାଇଁ ଆମକୁ ମୋଟିଭେଟେଡ୍ ହେଇଯିବା, ବୁଝିଲା? ଗୋଟେ ପ୍ରାଇଜ୍ ଅଛି, ପ୍ରାଇଜ୍ ପାଇବା ପାଇଁ ଆମେ ମୋଟିଭେଟେଡ୍ ହେଇଗଲେ। ଇନସେଣ୍ଟିଭ୍, ପ୍ରୋତ୍ସାହନ କିଛି ମିଳିବ, ସେଥିପାଇଁ ଆମେ ମୋଟିଭେଟେଡ୍ ହେଇକି ସେ କାମ କରୁଛନ୍ତି। ପ୍ରେଜ୍ ମିଳିବ, ସମ୍ମାନ ମିଳିବ, ପ୍ରଶଂସା ମିଳିବ, ସେଥିପାଇଁ କରୁଛନ୍ତି। କିନ୍ତୁ ପ୍ରାକ୍ଟିସଟା ଆପଣମାନଙ୍କର ଯାଉନି ମୋଟିଭେସନ ଭିତରେ। 2ରୁ 6 ବର୍ଷ ବୟସର ଅବସ୍ଥାକୁ କ'ଣ କୁହାଯାଏ? କ'ଣ କୁହାଯାଏ? 0ରୁ 2, ଯେଉଁଟାକି ସେନ୍ସରି ମୋଟର ବା ଆପଣମାନଙ୍କର ଶୈଶବ ଅବସ୍ଥା କୁହାଯାଏ। 2ରୁ 6, ଯେଉଁଟାକି ଆର୍ଲି ଚାଇଲ୍ଡହୁଡ୍ ବା ଆପଣମାନଙ୍କର ଆଦ୍ୟ ବାଲ୍ୟ ଅବସ୍ଥା କୁହାଯାଏ। 6ରୁ 12, ଯେଉଁଟାକି ଲେଟର ଚାଇଲ୍ଡହୁଡ୍ କୁହାଯାଏ, ବୁଝିଲା? ତାପରେ ଆପଣମାନଙ୍କର ଆସିବ 12ରୁ 14, ଯେଉଁଟାକି ଆସିବ ପ୍ରି ଆଡଲସେନ୍ସ, ଯେଉଁଟାକି ପ୍ରାକ୍ କୈଶୋର ଅବସ୍ଥା କୁହାଯାଏ, ବୁଝିଲା? ତାପରେ ଏତିକି ପାଖାପାଖି ଆପଣମାନଙ୍କର କ୍ୱେଶ୍ଚେନ୍ ଆସିବ। ଦେଇଛି ଏଠି 2ରୁ 6 ବର୍ଷ ଅବସ୍ଥାକୁ କ'ଣ କୁହାଯାଏ? କ'ଣ କୁହାଯାଏ ନା ଆପଣମାନଙ୍କର ଆଦ୍ୟ ବାଲ୍ୟ ଅବସ୍ଥା। ଏଇ କ୍ୱେଶ୍ଚେନ୍ ବହୁତ ଥର ରିପିଟ୍ ହେଇଛି, ଏଇଥର ଏସ୍ଏସ୍ଟିର ମଧ୍ୟ ଆସିଥିଲା। ନିମ୍ନୋକ୍ତ କେଉଁ ପଦ୍ଧତି ଦ୍ୱାରା ମୁଖ୍ୟତଃ ଶିକ୍ଷକ ଶିକ୍ଷାର୍ଥୀମାନଙ୍କର ଗୋଷ୍ଠୀଗତ ଆଚରଣ ଅନୁଧ୍ୟାନ କରିଥାନ୍ତି? ଗୋଟେ ପିଲା ଗ୍ରୁପରେ ସେ କ'ଣ କରୁଛି, ସେଇଟା ଟିଚର କେମିତି ଜାଣିବ? ତା ବିହେଭିଅର ବିଷୟରେ କେମିତି ଜାଣିବ? ଇଣ୍ଟରଭ୍ୟୁ ଦ୍ୱାରା। ଇଣ୍ଟରଭ୍ୟୁ ଦ୍ୱାରା ସେ କ'ଣ କରୁଛି, କାହା ସହିତ କେମିତି ମିଶୁଛି, କେମିତି କ'ଣ ରହୁଛି, ଗ୍ରୁପରେ ପାର୍ଟିସିପେସନ୍ କରୁଛି କି ନାହିଁ, କେମିତି ଜାଣିବ? Case study. Case study ହେଲା ଆପଣମାନେ ସବୁ ପିଲାଙ୍କର କ'ଣ ଭୁଲ ରହୁଛି, କାହାର କ'ଣ ପ୍ରୋବ୍ଲେମ୍ ରହୁଛି, ସେ ବିଷୟରେ କେସ୍ ଷ୍ଟଡିରେ ଜାଣିବା। କିନ୍ତୁ ଏଇ ଅବଜରଭେସନ୍ ଦ୍ୱାରା ପିଲାଟିକୁ ଯଦି ଆମେ ଅବଜରଭେସନ୍ କରୁଛନ୍ତି, ସେ ଗ୍ରୁପରେ କ'ଣ କରୁଛି କ'ଣ ନାହିଁ, ସେ ବିଷୟରେ ଆମେ ଏଇ ଅବଜରଭେସନ୍ ଦ୍ୱାରା ହିଁ ଜାଣିପାରିଥାନ୍ତି। ଯିବା ଏବେ ନେକ୍ସଟ କ୍ୱେଶ୍ଚେନ୍। କେଉଁଟା ଶିଶୁର ଆବେଗକୁ ବୁଝାଏ ନାହିଁ? ଗୋଟେ ଶିଶୁର ଆବେଗ କଥା ଏଠି କୁହାଯାଇଛି। ଦେଖନ୍ତୁ, କୋଉଟା ଶିଶୁର ଆବେଗ କଥା ବୁଝାଏ ନାହିଁ? ଆନନ୍ଦ। ଆନନ୍ଦଟା ନିହାତି ଗୋଟେ ଶିଶୁର ଆବେଗ। ପିଲାଟି ଖୁସି ହବ, ଫାଷ୍ଟ ଆପଣମାନଙ୍କର ଆନନ୍ଦ ହିଁ ଆସିଥାଏ। ସରୋ, ଦୁଃଖ, ଏଟା ବି ଗୋଟେ ଶିଶୁର ଆବେଗ ଭିତରେ ଯାଉଛି। କ୍ୟୁରିଓସିଟି, କୌତୂହଳ, ଗୋଟେ ଜିନିଷ ଜାଣିବା ପାଇଁ କୌତୂହଳ ହବ, ଏଟା ବି ଆପଣମାନଙ୍କର ଯାଉଛି କାହା ଭିତରେ ନା ଚାଇଲ୍ଡର ଗୋଟେ ଇମୋସନ ଭିତରେ। ଟଲେରାନ୍ସ କିନ୍ତୁ ଆପଣମାନଙ୍କର ଗୋଟେ ଚାଇଲ୍ଡର ଇମୋସନ ଭିତରେ ଯାଉନି, ଯୋଉଟାକି ସହିଷ୍ଣୁତା ଭିତରେ ଯାଉ ନାହିଁ। ଯିବା ଏବେ ନେକ୍ସଟ 16 ନମ୍ବର କ୍ୱେଶ୍ଚେନ୍। 16 ନମ୍ବର କ୍ୱେଶ୍ଚେନ୍ କ'ଣ ଦେଇଛି? ଶିଶୁ ନିଜେ ନ ଖେଳି ଅନ୍ୟର ଖେଳ ଦେଖି ଆନନ୍ଦ ଉପଭୋଗ କରେ। ଯେତେବେଳେ ନିଜେ ଖେଳୁନି କିନ୍ତୁ ଆଉ ଜଣ ଖେଳୁଛନ୍ତି, ତାଙ୍କୁ ଦେଖିକି ଆନନ୍ଦ ପାଉଛି, ସେଇଟାକୁ କେଉଁ କ୍ରୀଡ଼ା କୁହାଯାଏ? ଦେଖନ୍ତୁ, ସେ ପାର୍ଟିସିପେଟ୍ କରିଛି କି କରିନାହିଁ। ଯଦି ସେ ସେଠି ପାର୍ଟିସିପେଟ୍ କରିଛି, ସେଇଟାକୁ ଆମେ ପାର୍ଟିସିପେଟୋରୀ ଲର୍ଣ୍ଣିଂ କହିଥାନ୍ତି। ତ ସେ ପାର୍ଟିସିପେଟ୍ କରିନାହିଁ, ତ ଏଟା ହବନି, ତ ନନ୍ ପାର୍ଟିସିପେଟୋରୀ ହବ। ସେ କିନ୍ତୁ ପାର୍ଟିସିପେଟ୍ କରିନାହିଁ, କିନ୍ତୁ ଅନ୍ୟମାନେ ଖେଳୁଛନ୍ତି, ତାଙ୍କୁ ଦେଖିକି ଆନନ୍ଦ ପାଉଛି। ଯିବା ନେକ୍ସଟ 17 ନମ୍ବର କ୍ୱେଶ୍ଚେନ୍। କେଉଁଠି ବୌଦ୍ଧିକ ବିକାଶର ଉପାଦାନ ନୁହଁ? ବୌଦ୍ଧିକ ବିକାଶ, ଯେଉଁଟାକି ଇଣ୍ଟେଲେକ୍ଚୁଆଲ ଡେଭଲପମେଣ୍ଟ ବା ଆପଣମାନଙ୍କର କଗ୍ନିଟିଭ ଡେଭଲପମେଣ୍ଟ କଥା କୁହାଯିବ, ମାଇଣ୍ଡ ସହିତ ଯେଉଁଟା ରିଲେଟେଡ୍, ବୁଝିଲା? କ୍ରିଏଟିଭିଟି ଆସିବ ପିଲାର, କେମିତି ଆସିବ? ତା ମାଇଣ୍ଡ ସହିତ ସେଟା ରିଲେଟେଡ୍ ନିହାତି। ଥିଙ୍କ କରୁଛି, ଭାବୁଛି, ସେଟା ବି ତା ମାଇଣ୍ଡ ସହିତ ରିଲେଟେଡ୍। କିଛି ଇମାଜିନ୍ କରୁଛି, ସେଟା ବି ତା ମାଇଣ୍ଡ ସହିତ ରିଲେଟେଡ୍। କିନ୍ତୁ ଟଲେରାନ୍ସଟା ନା ଆପଣମାନଙ୍କର ମାଇଣ୍ଡ ସହିତ ନୁହଁ, ଏଟା ଆପଣମାନଙ୍କର ହାର୍ଟ ସହିତ ରିଲେଟେଡ୍, ବୁଝିଲା? ମାଇଣ୍ଡ ସହିତ ଯେଉଁଟା ରିଲେଟେଡ୍, ସେଇଟା ଆପଣମାନଙ୍କର କଗ୍ନିଟିଭ ଡେଭଲପମେଣ୍ଟ କୁହାଯାଏ ବା ଇଣ୍ଟେଲେକ୍ଚୁଆଲ ଡେଭଲପମେଣ୍ଟ କୁହାଯାଏ। କିଛି କ୍ରିଏଟିଭିଟି କଥା ଭାବିବ, ମାଇଣ୍ଡରୁ ଭାବିବ, ଥିଙ୍କିଂ କରିବ ମାଇଣ୍ଡରୁ, ଇମାଜିନ୍ କରିବ ମାଇଣ୍ଡରୁ, କିନ୍ତୁ ଟଲେରାନ୍ସ କରିବ ହାର୍ଟରୁ, ବୁଝିଲା? ତ ରାଇଟ୍ ଆନ୍ସର ହେଲା ଆପଣମାନଙ୍କର ଅପସନ୍ ବି, ଯେଉଁଟାକି not an element ଦେଇଥିଲା। ଏବେ ଯିବା ନେକ୍ସଟ 18 ନମ୍ବର କ୍ୱେଶ୍ଚେନ୍। ମନର ବିଶ୍ଳେଷଣାତ୍ମକ ଓ ସଂଶ୍ଳେଷଣାତ୍ମକ ଯେଉଁଟାକି ସାମର୍ଥ୍ୟକୁ ବୃଦ୍ଧି କୁହାଯାଏ, ଏଇଟା କିଏ କହିଥିଲା? Analytic and synthetic ability of mind called intelligence, ଏଇଟା କିଏ କହିଥିଲେ ନା ଏଇଟା କହିଥିଲେ ଆପଣମାନଙ୍କର ସ୍ପିୟରମ୍ୟାନ୍। ସ୍ପିୟରମ୍ୟାନ୍ ହିଁ ଏଇଟା କହିଥିଲେ। ନେକ୍ସଟ ହେଲା 19 ନମ୍ବର କ୍ୱେଶ୍ଚେନ୍। କୋଉଟା ଗୋଟେ ସ୍ୱତନ୍ତ୍ର ଗୋଷ୍ଠୀର ଅନ୍ତର୍ଭୁକ୍ତ ନୁହନ୍ତି?
ଦେଖନ୍ତୁ, ସ୍ଲୋ ମାନେ ନିହାତି ସେମାନେ ସ୍ଲୋ ଲର୍ଣ୍ଣର ବୋଲି ଯେଉଁଟା ରହିଥାଏ, ସ୍ଲୋ, ସେମାନେ ଗୋଟେ ସ୍ୱତନ୍ତ୍ର ଗୋଷ୍ଠୀରେ ଯାଉଛନ୍ତି। ରିଟାର୍ଡେଡ଼, ଯେଉଁମାନେ 70 ତଳକୁ, ସେମାନଙ୍କୁ ରିଟାର୍ଡେଡ଼ ଭିତରେ ଯାଉଛି, ସେମାନେ ଗୋଟେ ନିହାତି ଗୋଟେ ଏକ୍ସେପସନାଲ କାଟାଗୋରୀରେ ଯାଉଛନ୍ତି। ଗିଫ୍ଟେଡ୍, ଯେଉଁମାନେ 140ରୁ ଅଧିକା ଗିଫ୍ଟେଡ୍ ଯାଉଛନ୍ତି, ସେମାନେ ନିହାତି ଗୋଟେ ସ୍ପେଶାଲ କାଟାଗୋରୀ ରହୁଛନ୍ତି। କିନ୍ତୁ ନର୍ମାଲ ନା, ଏମାନଙ୍କୁ ସ୍ପେଶାଲ କାଟାଗୋରୀ ଦିଆଯାଏ ନାହିଁ। ନେକ୍ସଟ ହେଲା 20 ନମ୍ବର କ୍ୱେଶ୍ଚେନ୍, ନିମ୍ନୋକ୍ତ ମଧ୍ୟରୁ କେଉଁଟି ପାଠ୍ୟ ଉପକରଣ ବ୍ୟବହାରର ଏକ ଉପଯୋଗିତା ନୁହେଁ? ଟିଚିଂ ଆଡ୍ ଯେଉଁ ଆମେ ୟୁଜ୍ କରନ୍ତି, କ'ଣ ପାଇଁ ୟା ଭିତରୁ କେଉଁଟା ନୁହଁ, ତାର ଉଦ୍ଦେଶ୍ୟ କେଉଁଟା ନୁହଁ? Enhancing content knowledge of teacher, ଟିଚରଙ୍କର content ନଲେଜକୁ enhance କରିବା କେବେ ନୁହଁ। ଟିଚିଂ ଆମେ ୟୁଜ୍ କରନ୍ତି, ଟିଚିଂ ଆଡ୍ ୟୁଜ୍ କରନ୍ତି ପିଲାମାନଙ୍କ ପାଇଁ, ଟିଚରର ନଲେଜ ଡେଭଲପମେଣ୍ଟ କରିବା ପାଇଁ ୟୁଜ୍ କରନ୍ତି ନାହିଁ। ମେକିଂ ଲର୍ଣ୍ଣିଂ ପ୍ରୋସେସ୍ ଆର୍ଲିୟର, ନିହାତି ୟା ପାଇଁ କରିଥାନ୍ତି। Creating interest of the child, ଯେଉଁଟାକି ପିଲାମାନଙ୍କର ଇଣ୍ଟରେଷ୍ଟକୁ ବୃଦ୍ଧି କରିବା ପାଇଁ ସେ ଟପିକ୍ ଉପରେ ନିହାତି। ଇମ୍ପାର୍ଟିଂ କଂକ୍ରିଟ୍ ଯେଉଁଟାକି knowledge relating to the topic, ସେ ଟପିକ୍ ବିଷୟରେ ନା ବାସ୍ତବ ଜ୍ଞାନ ପିଲା ପାଇବେ ନିହାତି, ସେଥିପାଇଁ ହିଁ ତ ଆମେ ଟିଚିଂ ଆଡ୍ ୟୁଜ୍ କରନ୍ତି। ଟ୍ରିଆଙ୍ଗେଲ କ'ଣ ପିଲା ଜାଣିନି, ଆମେ ଯଦି ଟ୍ରିଆଙ୍ଗେଲର ମଡେଲ ଆଣିକି ଦେଖିବା, ପିଲାଟି ବୁଝିପାରିବ। ତ ରାଇଟ୍ ଆନ୍ସର ହେଉଛି which is not a merit ଦେଇଥିଲା, ରାଇଟ୍ ଆନ୍ସର ଆପଣମାନଙ୍କର ଅପସନ୍ ଏ। ଯିବା ଏବେ ନେକ୍ସଟ, ଦୃଶ୍ୟ ଶ୍ରାବ୍ୟ ଉପକରଣ କାହିଁକି ବ୍ୟବହାର କରାଯାଏ? କାହିଁକି? ଦୃଷ୍ଟିଶକ୍ତି ଯେଉଁଟାକି ଶାଣିତ ହୁଏ? କେବେ ନୁହଁ। ଶ୍ରବଣ ଶକ୍ତି ଶାଣିତ କରିବା ପାଇଁ ନା। ଦୃଶ୍ୟ ଶ୍ରାବ୍ୟ ଉପକରଣ ଯେଉଁଟାକି ଆମେ ଦେଖିପାରୁଥିବା, ଶୁଣିପାରୁଥିବା, ସେଟା କାହିଁକି ୟୁଜ୍ କରନ୍ତି ନା, କେବଳ ଗୋଟେ ଜିନିଷ ଧରନ୍ତୁ ଦେଖିପାରୁଛନ୍ତି, ସେଠି କେବଳ ଆପଣମାନେ ଦେଖୁଛନ୍ତି, ତା ଅପେକ୍ଷା ଗୋଟେ ପିକ୍ଚର ଯଦି ଆମେ ଦେଖୁଛନ୍ତି, ଗୋଟେ ମୁଭିଟେ ଦେଖୁଛନ୍ତି, ତା ସହିତ ଆମେ ଦେଖିବା ସହିତ କିଛି ଶୁଣୁଛନ୍ତି, ଡାଇଲଗ୍ ଶୁଣୁଛନ୍ତି, ସେଇଠୁ ଆମର କ'ଣ ହେଉଛି ନା, ଯେଉଁ ଦେଖିବା ଶୁଣିବା ମଧ୍ୟରେ ଆମର ସମନ୍ୱୟ ସ୍ଥାପନ ହୁଏ, ଯାହାଦ୍ୱାରା ଆମର ଲର୍ଣ୍ଣିଂଟା ନା ବେଶୀ। ଆପଣମାନେ ଲକ୍ଷ୍ୟ କରିଥିବେ ଯେ ଗୋଟେ ଜିନିଷ ପଢ଼ୁଛନ୍ତି ବା କିଛି ପିକ୍ଚର ଦେଖୁଛନ୍ତି, ତା ଅପେକ୍ଷା ଆପଣମାନେ ଯେତେବେଳେ କୌଣସି ଭିଡ଼ିଓ ଆକାରରେ ସେ ଜିନିଷକୁ ଦେଖୁଛନ୍ତି ନା, ଭଏସ୍ ସହିତ ଭିଡ଼ିଓ, ସେଇଟା ଆପଣମାନଙ୍କର ବେଟର ମନେ ରହୁଛି। ଥରେ ଭାବନ୍ତୁ, ଆପଣମାନେ ଇତିହାସ ଭୂଗୋଳ ପଢ଼ୁଥିଲେ, କେତେ ମନେ ରଖୁଥିଲେ, ଆଉ ଆପଣମାନେ ଯେବେ ଏବେ ମୁଭି ଦେଖୁଛନ୍ତି, ସେଥିରୁ କେତେ ମନେ ରଖୁଛନ୍ତି? ବୁଝିହେଲା? ସେଥିପାଇଁ ଦେଖିବା ଶୁଣିବା ହିଁ ଆପଣମାନଙ୍କର ବେଶୀ ଦୀର୍ଘସ୍ଥାୟୀ ହୋଇଥାଏ। ତା ଅପେକ୍ଷା ନିଜେ ଆନାଲିସିସ୍ କରିବା, ନିଜେ କରିବାରେ ଆହୁରି ବେଶୀ ଭଲ ହୋଇଥାଏ। ତ ରାଇଟ୍ ଆନ୍ସର ଆପଣମାନଙ୍କର ହେବ ଦେଖିବା ଶୁଣିବା ମଧ୍ୟରେ ସମନ୍ୱୟ ସ୍ଥାପନ ହୋଇଥାଏ। ନେକ୍ସଟ, ଏଠି କିଛି ଶାଣିତ ହୋଇନଥାଏ। ନେକ୍ସଟ ହେଲା, ନିମ୍ନୋକ୍ତ କେଉଁଟି ପାରଦର୍ଶିତା ଶିକ୍ଷଣର ଉପାଦାନ ନୁହଁ? Which one of the following is not an element of mastery learning? କେଉଁଟା ମାଷ୍ଟରୀ ଲର୍ଣ୍ଣିଂର ଉପାଦାନ ନୁହଁ? Use of alternative text book, ନିହାତି ଏଟା ତ ଯାଉଛି। ଅଲ୍ଟରନେଟ୍ ମେଥଡ଼ ଅଫ୍ ଟିଚିଂ, ନିହାତି ଏଟା ଆପଣମାନଙ୍କର ମାଷ୍ଟରୀ ଲର୍ଣ୍ଣିଂ ଡେଭଲପ୍ କରୁଛି। ଅଲଗା ଟେକ୍ସଟ ବୁକ୍ ୟୁଜ୍ କରିବା, କେବଳ ଆମର ଯେତିକି ସାରା ବୁକ୍ ଅଛି, କୋର୍ସ ଅଫ୍ ଷ୍ଟଡି ଅଛି, ତାକୁ ଫଲୋ କରିବା ଅପେକ୍ଷା ତାକୁ ଛାଡ଼ିକି ଆଉ କିଛି ଟେକ୍ସଟ ବୁକ୍ ସେଇ ବିଷୟରେ ଫଲୋ କରିବା ନିହାତି ଆମର ବେଟର ମାଷ୍ଟରୀ ଲର୍ଣ୍ଣିଂ ହେବ। ଅଲ୍ଟରନେଟିଭ୍ ମେଥଡ଼ ଅଫ୍ ଟିଚିଂ ନିହାତି ଦରକାର। ଯଦି ମେଥଡ଼ରେ ପିଲା ବୁଝିପାରୁନି, ଅଲଗା ମେଥଡ଼ ଆମେ ୟୁଜ୍ କରିବା ଦରକାର। ଚାଇଲ୍ଡ ସେଣ୍ଟ୍ରିଂ ଲର୍ଣ୍ଣିଂ ହେଇଥିବା ଦରକାର ନିହାତି, ଏଟା ତ ନିହାତି ହେଇଥିବା ଦରକାର। ଗ୍ରୁପ୍ ଟିଚିଂ, ଏଇଟା ଆପଣମାନଙ୍କର ମାଷ୍ଟରୀ ଅଫ୍ ଲର୍ଣ୍ଣିଂର ଦରକାର ନୁହଁ। ଗ୍ରୁପ୍ କରିକି ପଢ଼େଇବା ଦରକାର ନୁହଁ, ଇଣ୍ଡିଭିଜୁଆଲ ଆପଣମାନଙ୍କର ପଢ଼େଇବା ଦରକାର। ବୁଝିଲା? ଇଣ୍ଡିଭିଜୁଆଲ ପିଲା ବୁଝିପାରୁଛି କି ନାହିଁ, ସେ ବିଷୟରେ ବି ଜାଣିବା ଦରକାର। ଦଳଗତ ଶିକ୍ଷାଦାନ ଏଇଟା ଆପଣମାନଙ୍କର ମାଷ୍ଟରୀ ଲର୍ଣ୍ଣିଂର ଏଲିମେଣ୍ଟ ନୁହଁ। ଯିବା ଏବେ ନେକ୍ସଟ 23 ନମ୍ବର କ୍ୱେଶ୍ଚେନ୍। ଜଣେ ଛାତ୍ର ଗୃହ କାର୍ଯ୍ୟ କରିବା ବେଳେ ଗୋଟିଏ ଗଣିତ ପ୍ରଶ୍ନ ଠିକ୍ ସମାଧାନ କରି ବେଶ ଆନନ୍ଦ ପାଇଲା। ଠିକ୍ ସମାଧାନ କଲା ଆଉ ଆନନ୍ଦ ପାଇଲା, ପରବର୍ତ୍ତୀ ପ୍ରଶ୍ନ ସମାଧାନ କରିବା ପାଇଁ ଆଗ୍ରହ ପାଇଲା। ତ ଦେଖନ୍ତୁ, ଆମର ଯେଉଁ ଟ୍ରାଏଲ୍ ଆଣ୍ଡ ଏରର ଥିଓରି ଅଛି ଥର୍ଣ୍ଡାଇକଙ୍କର, ବୁଝିଲା, ତାର ଯେଉଁ ତିନିଟା ନିୟମ ଅଛି, ଗୋଟେ ହେଲା ଅଭ୍ୟାସ ନିୟମ, ଲଜ୍ ଅଫ୍ ପ୍ରାକ୍ଟିସ୍, ଆଉ ଗୋଟେ ହେଲା ପ୍ରସ୍ତୁତି ନିୟମ, ଲଜ୍ ଅଫ୍ ଯେଉଁଟାକି ଆପଣମାନଙ୍କର ପ୍ରିପେୟାରନେସ୍, ଆଉ ଗୋଟେ ରହୁଛି ଆପଣମାନଙ୍କର ଫଳାଫଳ ନିୟମ ବା ପରିଣାମ ନିୟମ। ବୁଝିଲା? କ'ଣ ସେଇଟା ନା ଦେଖନ୍ତୁ, ଫାର୍ଷ୍ଟ ହେଲା ପ୍ରାକ୍ଟିସ୍ କଲେ ହିଁ ଶିଖିବ, ଯେଉଁଟାକି ଲଜ୍ ଅଫ୍ ପ୍ରାକ୍ଟିସ୍। ପ୍ରାକ୍ଟିସ୍ ଦ୍ୱାରା ପିଲା ଶିଖୁଛି, ବାରମ୍ବାର ବାରମ୍ବାର ଭୁଲ କରୁଛି, ଠିକ୍ କରୁଛି, ପ୍ରାକ୍ଟିସ୍ କରିକି ଶିଖୁଛି। ନେକ୍ସଟ ହେଲା ଆପଣମାନଙ୍କର ପ୍ରସ୍ତୁତି ନିୟମ। ପିଲାଟି ପଢ଼ିବା ପାଇଁ ସେତିକି ପ୍ରସ୍ତୁତି ରହିବା ଦରକାର। ପିଲାର ମ୍ୟାଥମେଟିକ୍ସ ପଢ଼ିବା ପାଇଁ ଇଚ୍ଛା ନାହିଁ, ତାକୁ ବାରମ୍ବାର ଆସିକି ଯଦି ଆମେ ପଢ଼ଉଛନ୍ତି ନା, ବାଧ୍ୟ କରି ରଖୁଛନ୍ତି, ସେ କେବେ ପଢ଼ିବନି। ତ ପ୍ରସ୍ତୁତ ହେବା ପାଇଁ ତାକୁ ଆମେ ମୋଟିଭେଟ୍ କରିବା। ସେଥିପାଇଁ ଆମର ଯେଉଁ ଫାଷ୍ଟ କରିଥାନ୍ତି, ୱାର୍ମ ଅପ୍ ଆକ୍ଟିଭିଟି କରିଥାନ୍ତି, ପିଲାକୁ ପ୍ରସ୍ତୁତ କରନ୍ତି ପଢ଼ିବା ପାଇଁ। ନେକ୍ସଟ ହେଲା ଥାର୍ଡ଼ ନମ୍ବର ଯେଉଁଟା ଇମ୍ପୋର୍ଟାନ୍ସ, ଯେଉଁଟାକି ଫଳାଫଳ ବା ପରିଣାମ। ଯଦି ନା ପିଲାଟି ପଢ଼ିବା ଦ୍ୱାରା କିଛି ସେ ଗୋଟେ ଫଳାଫଳ ପାଉନି, ଗୋଟେ ଆନନ୍ଦ କିଛି ପାଉନି ବା କିଛି ଆକ୍ଟିଭଲି ସେ କିଛି ଜିନିଷ ରେଜଲ୍ଟ ପାଉନି ନା, ସେ ଆଉ ପଢ଼ିବନି। ବୁଝିହେଲା? ଯଦି କୌଣସି ଗୋଟେ ପ୍ରୋବ୍ଲେମ୍ ଆମେ ପିଲାକୁ ଦେଉଛନ୍ତି, ଯଦି ସେ ସେଟା ଜମା ବି କରିପାରୁନି, ତାହେଲେ କିଛି ପାଇବନି। ଯଦି ସେ ସେଟା ବହୁତ କଷ୍ଟ ପରେ ନା କରିପାରୁଛି, କିଛି ଫଳାଫଳ ପାଉଛି, ସେ ନେକ୍ସଟଟା କରିବ। ଯଦି ଏତେ କଷ୍ଟ ଦେଇଦେବା ପିଲାଟି କରିପାରୁନି, ସେ ନେକ୍ସଟଟା ଆଟେମ୍ପ୍ଟ କରିବନି। ବୁଝିଲା ତ? ରାଇଟ୍ ଆନ୍ସର୍ ଏଠି ଦେଖନ୍ତୁ, ସେ କଲା, ତାର ଫଳାଫଳ ବି ସେ ପାଇଲା, ଆନନ୍ଦ ପାଇଲା, ତାପରେ ପରବର୍ତ୍ତୀ କ୍ୱେଶ୍ଚନ୍ କଲା। ଏଇଟା ଆପଣମାନଙ୍କର ଫଳାଫଳ ନିୟମ ଭିତରେ ଯାଉଛି। ନେକ୍ସଟ 24 ନମ୍ବର କ୍ୱେଶ୍ଚନ୍, ନିମ୍ନୋକ୍ତ କେଉଁଟି ନିରବଚ୍ଛିନ୍ନ ସମ୍ବ୍ୟାପକ ମୂଲ୍ୟାୟନ, ଯେଉଁଟାକି ଆପଣମାନଙ୍କର କଣ୍ଟିନ୍ୟୁଅସ୍ କମ୍ପ୍ରେହେନ୍ସିଭ୍ ଇଭାଲୁଏସନ୍, ଯେଉଁଟାକି CCE, continuous comprehensive evaluation, ଆପଣମାନଙ୍କର ଫୁଲ୍ ଟିଚିଂ ଲର୍ଣ୍ଣିଂ ପ୍ରୋସେସ୍ ଚାଲିଥିବା ସହିତ ଆପଣମାନେ ସ୍କୁଲରେ ଯାହା ବି କରିଥାନ୍ତି ବିଦ୍ୟାଳୟରେ, ସେତେବେଳେ ବି ଆପଣମାନଙ୍କ ସହିତ ଚାଲିଥାଏ କଣ୍ଟିନ୍ୟୁଅସ୍ ଆଉ କମ୍ପ୍ରେହେନ୍ସିଭ୍, ଯେଉଁଟାକି ନିରନ୍ତର ଚାଲିଥାଏ ଆଉ ସବୁଗୁଡ଼ା ଆପଣମାନଙ୍କର ଇଭାଲୁଏସନ୍ ହେଇଥାଏ, ଯେଉଁଟାକି ଆପଣମାନଙ୍କ ସେଇଟାକୁ ସାମଗ୍ରିକ ବିକାଶ ବି କୁହାଯାଏ, ହୋଲିଷ୍ଟିକ୍ ଡେଭଲପମେଣ୍ଟ। ସବୁଗୁଡ଼ାକ ବିଷୟରେ ସେଇଟା ଇଭାଲୁଏସନ୍ ହେଇଥାଏ। ବୁଝିଲା? ସବୁ ବିଷୟରେ ପିଲାଟି କ'ଣ ଡେଭଲପମେଣ୍ଟ କରିଛି, ପିଲା ସହିତ ମିଶୁଛି କେମିତି, ପଢ଼ୁଛି କ'ଣ, ଗ୍ରୁପରେ ଆକ୍ଟିଭିଟି କ'ଣ, ସବୁ ବିଷୟରେ, ସ୍କୁଲକୁ କେତେବେଳେ ଆସୁଛି, ସବୁ ବିଷୟରେ ହୋଲିଷ୍ଟିକ୍ ଡେଭଲପମେଣ୍ଟ ବିଷୟରେ ସେ ଷ୍ଟଡି କରିଥାଏ CCE, continuous comprehensive evaluation. The 25 number question, which test is conducted to estimate the future efficiency and achievement of student based on his present educational achievement? କଥା ରହିଲା କୋଉଟା ଆପଣମାନଙ୍କର ଏଫିସିଏନ୍ସି, ଯେଉଁଟାକି ଆପଣମାନଙ୍କର ବର୍ତ୍ତମାନର ଏଫିସିଏନ୍ସିକୁ ଦେଖିକି ଫ୍ୟୁଚରରେ ସେ ପିଲାଟି କ'ଣ ହେବ ସେ ବିଷୟରେ ସ୍ଥିର କରିଥାଏ। ଏରେ ହେଲା ଆପଣମାନଙ୍କର ଆପ୍ଟିଚ୍ୟୁଡ୍ ଟେଷ୍ଟ, ବିରେ ହେଲା ଆଚିଭମେଣ୍ଟ ଟେଷ୍ଟ, ସିରେ ହେଲା ଆପଣମାନଙ୍କର ୟୁନିଟ୍ ଟେଷ୍ଟ, ଡିରେ ହେଲା ଆଟିଚ୍ୟୁଡ୍ ଟେଷ୍ଟ। ଆପ୍ଟିଚ୍ୟୁଡ୍ ଟେଷ୍ଟ କ'ଣ? ଆପ୍ଟିଚ୍ୟୁଡ୍ ଟେଷ୍ଟ ଆପଣମାନଙ୍କ ଜାଣିଥିବେ, କ୍ୱାଣ୍ଟିଟେଟିଭ୍ ଆପ୍ଟିଚ୍ୟୁଡ୍ ବହି ଆସୁଛି ରିଜନିଂରେ, ଦେଖିଥିବେ। ଆପ୍ଟିଚ୍ୟୁଡ୍ ଟେଷ୍ଟ କ'ଣ ନା ଗୋଟେ ପିଲାର କ'ଣ ସ୍କିଲ୍ ଅଛି ତାକୁ ଦେଖେ। ବୁଝିଲା? ସେଇ ସ୍କିଲ୍ ଦ୍ୱାରା, ଧରନ୍ତୁ ଗୋଟେ ସ୍କିଲ୍ ଅଛି, ସେ ଏଇ ଜିନିଷଟା କରିପାରୁଛି, ସେ ସ୍କିଲ୍ ଦ୍ୱାରା ଫ୍ୟୁଚରରେ କ'ଣ ହେଇପାରିବ ଆମେ ତାକୁ ଗୋଟେ ଆଜ୍ୟୁମ୍ କରିପାରନ୍ତି। ବୁଝିଲା? ଆଚିଭମେଣ୍ଟ ଟେଷ୍ଟ ହେଲା ସେ ଯେକୌଣସି ଗୋଟିଏ ଏରିଆରେ ତାକୁ ଆମେ ଟେଷ୍ଟ କରିବା, ସେ ସେ ଏରିଆରେ କେତେ ଷ୍ଟ୍ରଙ୍ଗ, ଏସେ କେତେ ଲେଖିପାରୁଛି, ମ୍ୟାଥମେଟିକ୍ସରେ କେତେ ଷ୍ଟ୍ରଙ୍ଗ, ବା ଆପଣମାନଙ୍କର ଶ୍ରୁତ ଲିଖନରେ କେତେ ଷ୍ଟ୍ରଙ୍ଗ, ଗ୍ରାମାରରେ କେତେ ଷ୍ଟ୍ରଙ୍ଗ, ଗୋଟେ ଏରିଆରେ ଯେତେବେଳେ ତାର ଆସେସମେଣ୍ଟ ଆମେ କରୁଛନ୍ତି, ସେଟାକୁ ଆଚିଭମେଣ୍ଟ ଟେଷ୍ଟ କହନ୍ତି। ଆପ୍ଟିଚ୍ୟୁଡ୍ ଟେଷ୍ଟ ତାର କୌଣସି ଗୋଟେ ପର୍ଟିକୁଲାର ସ୍କିଲ୍ ବିଷୟରେ ଆମେ ଆପ୍ଟିଚ୍ୟୁଡ୍ ଟେଷ୍ଟରେ ଜାଣିପାରନ୍ତି ଗୋଟେ ଇଣ୍ଡିଭିଜୁଆଲ, ଯଦ୍ୱାରା କି ଭବିଷ୍ୟତରେ ସେ ପିଲା କ'ଣ ହେବ ସେ ବିଷୟରେ ଆମେ ଜାଣିପାରିବା। ୟୁନିଟ୍ ଟେଷ୍ଟ ୟୁନିଟ୍ ଏଣ୍ଡରେ ହେଇଥାଏ। ଆଟିଚ୍ୟୁଡ୍ ଟେଷ୍ଟ ଗୋଟେ ପିଲାର ବ୍ୟବହାର ବା କୌଣସି କ'ଣ ବ୍ୟବହାର କରୁଛି, କେମିତି କ'ଣ ସିଏ, ସେ ବିଷୟରେ ଆମେ ଆଟିଚ୍ୟୁଡ୍ ଟେଷ୍ଟରେ ଜାଣିଥାନ୍ତି। ତ ରାଇଟ୍ ଆନ୍ସର ଆପଣମାନଙ୍କର କୋଉଟା ହେବ? ଅପସନ୍ ଏ, ଯେଉଁଟାକି ଆପ୍ଟିଚ୍ୟୁଡ୍ ଟେଷ୍ଟ ଦ୍ୱାରା ଆମେ ଗୋଟେ ପିଲାର ଟେଷ୍ଟ କରିକି କ'ଣ ସ୍କିଲ୍ ଅଛି ସେଗୁଡ଼ା ଜାଣିଥାନ୍ତି, ଯଦ୍ୱାରା କି ସେ ଭବିଷ୍ୟତରେ କ'ଣ ସକ୍ସେସ୍ ହେବ ତାକୁ ନେଇକି ସେ ବିଷୟରେ ଆମେ କିଛି ଜାଣିପାରନ୍ତି। Next, which of the following is a dimensional, ଯେଉଁଟାକି ଥ୍ରୀ ଡାଇମେନ୍ସନାଲ ଟିଚିଂ ଆର୍ଟ କଥା କୁହାଯାଇଛି ଏଠି? ବ୍ଲାକ୍ ବୋର୍ଡ ଆପଣମାନଙ୍କର 2D, display board ବି 2D, steel picture ବି 2D, କିନ୍ତୁ ମଡେଲଟା ନା ଆପଣମାନଙ୍କର 3D। ଜାଣିପାରୁଛନ୍ତି ତ 3D କୋଉଟା? ଯୋଉଟା ଆପଣମାନଙ୍କର ପୁରା ପ୍ଲେନ୍, କାନ୍ଥ ସହିତ ପୁରା ସମାନ, ସେଟା 2D। କିନ୍ତୁ ଆପଣମାନଙ୍କର ଗୋଟେ ମଡେଲ, ଗୋଟେ ମୂର୍ତ୍ତି ଧରନ୍ତୁ, ଗଣେଶ ମୂର୍ତ୍ତି, ସିଏ କେମିତି ନା ଆପଣମାନଙ୍କର ଏକ୍ସ ଏକ୍ସିସ୍ର ଥାଏ, ଏଗୁଡ଼ା ସବୁ ଏକ୍ସ ଏକ୍ସିସ୍ ଆଉ ୱାଇ ଏକ୍ସିସ୍ର ଥାଏ, କିନ୍ତୁ ଏ ଯେଉଁ ଜେଡ୍ ଏକ୍ସିସ୍ର ଆଗକୁ ବାହାରିଥାଏ, ସେଇଟା ଆପଣମାନଙ୍କର 3D କଥା କୁହାଯାଏ। ବୁଝିଲା? ଆପଣମାନଙ୍କର ମଡେଲଟା ନା 3D। Next ହେଲା 27 number question, by which of the following method the pupils of primary school mainly gain experience? Primary ସ୍କୁଲର ପିଲାମାନେ ନା କେଉଁ ଦ୍ୱାରା ଏକ୍ସପିରିଏନ୍ସ ବେଶୀ ଗେନ୍ କରିଥାନ୍ତି? ଯେଉଁଟାକି କଂକ୍ରିଟ୍ ଅବଜରଭେସନ୍, ବାସ୍ତବ ପର୍ଯ୍ୟବେକ୍ଷଣ, ନା ଆପଣମାନଙ୍କର ହିୟରିଂ ଫ୍ରମ୍ ଅଦର, ଅନ୍ୟଠାରୁ ଶୁଣିକି, ନା ଇମିଟେସନ୍ ମାନେ ଆପଣମାନଙ୍କର କିଛି କାଳ୍ପନିକ ଚିନ୍ତନ କରିକି, ନା ସରି, ଇମିଟେସନ୍ ମାନେ ଅନୁକରଣ କରିକି, ଇମାଜିନାରୀ ଥିଙ୍କିଂ କିଛି କାଳ୍ପନିକ ଚିନ୍ତନ। ଦେଖନ୍ତୁ, ଇମାଜିନାରୀ ଥିଙ୍କିଂ ନା ପ୍ରାଇମେରୀ ଏଜ୍ର ପିଲାମାନେ ଏତେ କରିପାରିବେନି। ଇମିଟେସନ୍ କରନ୍ତି, କିନ୍ତୁ ବେଟର ସେମାନେ କେଉଁଠି ଶିଖନ୍ତି? ହିୟରିଂ ବି ଅନ୍ୟ ପାଖରୁ ଶୁଣିକି ବି ଥାନ୍ତି। ଶୁଣିବାଠୁ ବେଟର ଗୋଟେ ପିଲାକୁ ଯଦି ଆମେ ବାସ୍ତବ ଅନୁଭୂତି ଦେଉଛନ୍ତି, ଗୋଟେ ଜାଗାକୁ ନେଇକି ଦେଖାଉଛନ୍ତି, ଦେଖୁଛି, ସେଇଠି ତାର ବେଶୀ ଅଭିଜ୍ଞତା ଆସିଥାଏ। ବୁଝିଲା? କଂକ୍ରିଟ୍ ଅବଜରଭେସନ୍ ହିଁ ବେଟର ଅବଜରଭେସନ୍ ଆସିଥାଏ। ନେକ୍ସଟ ହେଲା 28 ନମ୍ବର କ୍ୱେଶ୍ଚେନ୍, ଶିକ୍ଷଣ କେଉଁଟି କାର୍ଯ୍ୟଭିତ୍ତିକ ଶିକ୍ଷଣର ଏକ ଉପାଦାନ ନୁହେଁ? ନୁହେଁ ଦେଇଛି। ଅର୍ଥବୋଧକ, ନିହାତି ଅର୍ଥବୋଧକ। ଶିକ୍ଷକ ଖୁବ୍ ସକ୍ରିୟ, ଦେଖନ୍ତୁ, ଆମେ ଯେଉଁ ଶିକ୍ଷଣ କାର୍ଯ୍ୟଭିତ୍ତିକ କରନ୍ତି, ଏଟା ମେନ୍ ଏମ୍ ହେଉଛି ପିଲାମାନେ ବେଶୀ ସକ୍ରିୟ ହୁଅନ୍ତି। ଶିକ୍ଷକ ସକ୍ରିୟ ତ ହେବା, ସେଥିପାଇଁ ତ ଆମେ ସାଲାରୀ ପାଉଛନ୍ତି, ସେଥିପାଇଁ ତ ଆମେ ଟିଚର ହିଁ ହେଇଛନ୍ତି। ଅପେକ୍ଷାକୃତ ସ୍ଥାୟୀ ଶିକ୍ଷଣ, ନିହାତି ସ୍ଥାୟୀ ଶିକ୍ଷଣ ହେବା ଦରକାର, ଆନନ୍ଦଦାୟୀ ହେବା ଦରକାର। ଶିକ୍ଷକ ଖୁବ୍ ସକ୍ରିୟ, ଏଇଟା ଉପାଦାନ ନୁହେଁ। Next 29 number question, which of the following is not a characteristics of multigrade teaching? Multigrade teaching ହେଉଛି ଆପଣମାନଙ୍କୁ ଏକା ସମୟରେ ଯେତେବେଳେ ଆପଣମାନେ ବିଏଡ୍ କିମ୍ବା ଡିଏଲ୍ଏଡ୍ କରିଥିବେ ନା, ଆପଣମାନଙ୍କର ମନୋଗ୍ରେଡ୍, ମଲ୍ଟିଗ୍ରେଡ୍ ଥାଏ। ମନୋଗ୍ରେଡ୍ରେ ଆପଣ କ'ଣ କରନ୍ତି ନା, କେବଳ ଆପଣମାନଙ୍କୁ ଫିଫ୍ଥ କ୍ଲାସ୍ ଦେଇଥାନ୍ତି, ପଞ୍ଚମ ଶ୍ରେଣୀ ଆପଣମାନେ ଯିବେ, ପଞ୍ଚମ ଶ୍ରେଣୀର ଓଡ଼ିଆ ପଢ଼ାଇବେ। ମଲ୍ଟିଗ୍ରେଡ୍ରେ କ'ଣ କରାଯାଏ ନା, ମିନିମମ୍ ଦୁଇଟି କ୍ଲାସ୍ ଆପଣମାନଙ୍କୁ ନିହାତି ଦିଆହେଇଥିବ, ଦୁଇରୁ ଅଧିକ ମଧ୍ୟ ଦେବେ। ଧରନ୍ତୁ ଫିଫ୍ଥ କ୍ଲାସ୍ର ଓଡ଼ିଆ ପଢ଼େଇବେ, ତିନି ଯେଉଁଟାକି ଥାର୍ଡ଼ କ୍ଲାସ୍ରେ ବା ତୃତୀୟ ଶ୍ରେଣୀରେ ଆପଣମାନେ ମ୍ୟାଥମେଟିକ୍ସ ପଢ଼ାଇବେ। ଦୁଇଟା କ୍ଲାସ୍ ଦିଆଗଲା, ପିଲା ବସିଲେ, ଏଇ କ୍ଲାସ୍ରେ ପଢ଼େଇଲେ, ଏଇ କ୍ଲାସ୍ରେ ଟାସ୍କ ଦେଇକି ସେ କ୍ଲାସ୍କୁ ଗଲେ, ସେ କ୍ଲାସ୍ରେ ଟାସ୍କ ଦେଇକି ଏଇ କ୍ଲାସ୍କୁ ଆସିଲେ, ଏମିତି ଆପଣମାନେ ପଢ଼େଇଥିବେ। ଏଟାକୁ ଆପଣମାନେ ମଲ୍ଟିଗ୍ରେଡ୍ କଥା କୁହାଯାଇଛି। ବୁଝିଲା? ଏବେ ଦେଖିବା କେଉଁ ଅପସନ୍ ମଲ୍ଟିଗ୍ରେଡ୍ କେଉଁଟା କ୍ୟାରେକ୍ଟରିଷ୍ଟିକ୍ସ ନୁହେଁ। One teacher simultaneously teaches simultaneously in one and more, ଏଟା ନିହାତି, ଏଇଟା ତ ମଲ୍ଟିଗ୍ରେଡ୍ କଥା କହିଲା ନା। ବି ହେଲା the teacher gives task in one class, ଏଇଟା ହିଁ ମୁଁ ତ କହିଲି, ଗୋଟେ କ୍ଲାସ୍ରେ ଟାସ୍କ ଦେଇକି ଅନ୍ୟ କ୍ଲାସ୍ଟାକୁ ପଢ଼ାନ୍ତି ନିହାତି। ସି ହେଲା the teacher teaches in both class serially। Serially ମାନେ କ'ଣ କହୁଛି ନା, ଏଇଟା ବୁଝନ୍ତୁ, ବୁଝିବା। ଡିଟା ଦେଖନ୍ତୁ, while teaching in one class, maintain discipline in other class through monitor, ଏଟା ବି ଠିକ୍ ହେବ। ତ ବୁଝନ୍ତୁ ସିଟା କ'ଣ ଦେଇଛି। ସିଟା ଦେଇଛି ନା ମଲ୍ଟିଗ୍ରେଡ୍ ମାନେ ୟା ମାନେଟା ବୁଝଉଛି କି ଆମେ ଆଗେ ପଞ୍ଚମ ଶ୍ରେଣୀକୁ ଗଲେ, ସେଠି ଯାଇକି ପିରିୟଡ଼ ସାରିଦେଲେ, ତୃତୀୟ ଶ୍ରେଣୀର ପିଲା ବସିଥିବେ ସେମିତି, ଏଙ୍କର ପିରିୟଡ଼ ସରିଲା ପରେ ଏଙ୍କୁ ଆମେ ଯିବା, ତାପରେ ଆଉ ଗୋଟେ କ୍ଲାସ୍କୁ ଯିବା। ଏମିତି ହବନି। ଏଠି ତା ପଢ଼େଇବା କି ଗୋଟେ ଆମର ଆକ୍ଟିଭିଟି କଲେ, ଟାସ୍କ ଦେଲେ, ସେ କ୍ଲାସ୍କୁ ଗଲେ, ପୁଣି ସେ କ୍ଲାସ୍ରୁ ଆସିବା ଏ କ୍ଲାସ୍କୁ, ସେ କ୍ଲାସ୍ରୁ ଯିବା ଏ କ୍ଲାସ୍କୁ। ବୁଝିଲା? ଛୋଟ ଛୋଟ ସର୍ଟସର ଆମେ ଆକ୍ଟିଭିଟି କରିବା, ସେ କ୍ଲାସ୍ ଏକୁ ଟାସ୍କ ଦେଇକି ଏମିତି ଯିବା, ଏମିତି ହିଁ ଆମେ କରିଥାନ୍ତି। ତ ରାଇଟ୍ ଆନ୍ସର୍ ଆପଣମାନଙ୍କର ଅପସନ୍ ସି ହେଇଯାଉଛି। ନେକ୍ସଟ 30 ନମ୍ବର କ୍ୱେଶ୍ଚନ୍ ଅଛି, which is not a component of creative thinking? କେଉଁଟା କ୍ରିଏଟିଭ୍ ଥିଙ୍କିଂର ଗୋଟେ କମ୍ପୋନେଣ୍ଟ ନୁହଁ? ଅପସନ୍ ଏ ହେଲା ଡାଇଭରଜେଣ୍ଟ ଥିଙ୍କିଂ, ସି ହେଲା ଫ୍ଲେକ୍ସିବଲ୍ ଥିଙ୍କିଂ, ବି ହେଲା କନଭର୍ଜେଣ୍ଟ ଥିଙ୍କିଂ, ଡି ହେଲା ଆପଣମାନଙ୍କର ଯେଉଁଟାକି ନଭେଲ ଥିଙ୍କିଂ, ଯେଉଁଟାକି ନୂତନ ନୂତନ ଚିନ୍ତନ। ତ ଏଇଟାର କେଉଁଟା ଆନ୍ସର୍ ହେବ ନା, ଏଇଟା ମୋତେ ପ୍ଲିଜ୍ କମେଣ୍ଟ ବକ୍ସରେ କମେଣ୍ଟ କରିକି ଜଣେଇବେ। 29ଟା ମୁଁ କଲି, ଗୋଟିଏ କ୍ୱେଶ୍ଚନ୍ ନିହାତି ଆପଣମାନେ ଜଣେଇବେ। ତ କ୍ଲାସ୍ଟି ପାଖାପାଖି ଆପଣମାନଙ୍କର 37, 38 ମିନିଟ୍ ହେଇଗଲାଣି। ତଥାପି ସ୍ପିଡ୍ କରୁ କରୁ ବି ଆପଣମାନଙ୍କର 37 ମିନିଟ୍ ହେଇଗଲାଣି। ତ 30ଟି କ୍ୱେଶ୍ଚନ୍ କରିବା ପାଇଁ ତ ନିହାତି ଆଟଲିଷ୍ଟ ଟାଇମ୍ ଲାଗିବ। ତ ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ, ଯେଉଁଟାକି ମ୍ୟାଥମେଟିକ୍ସର କ୍ଲାସ୍। ତ ଭାବୁଛି କ୍ଲାସ୍ଟି ନିହାତି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଛି ନା, କ୍ଲାସ୍ଟିକୁ ନିହାତି ଲାଇକ୍ କରିବେ, ସେୟାର କରିବେ ଏବଂ ଆମ ଚ୍ୟାନେଲ୍ ସହିତ ଯୋଡ଼ି ରହିବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ରହିଲି, ଧନ୍ୟବାଦ।